ରାଣୀହାଟ କଟକରୁ ଆସିଛି।
ହଜବେଣ୍ଡ ହିମାଂଶୁ ଶେଖର ଚୌଧୁରୀ।
ଆଜ୍ଞା।
ଆଚ୍ଛା, ମ୍ୟୁଜିକ୍ ବିଷୟରେ କ'ଣ ମାନେ କ'ଣ ଗୀତ ଗାଇବାକୁ କିଛି?
ନାଇଁ, ମ୍ୟୁଜିକ୍ ଭଲ ଲାଗେ ଶୁଣିବା ପାଇଁ।
ଗାଇବାକୁ ଭଲ ଲାଗେନି?
ହଁ, ସେମିତି।
ଚେଷ୍ଟା।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା।
ହଠାତ୍ ଏ ଗୀତ କାହିଁକି?
Thank you, ଭଲ ଲାଗେ।
ମାନେ ଏମିତି ଏଇ କଥାର ଯୋଉ ଭାବନାଟା, ବେଳେବେଳେ ସ୍ୱାମୀ ନଥିଲା ବେଳେ ଏମିତି ଇଚ୍ଛା ହୁଏ?
ହଁ, ନିଶ୍ଚିତ ନିଶ୍ଚିତ।
ଠିକ୍ ଅଛି, thank you.
Thank you.
MA in Sanskrit.
ଆଜ୍ଞା।
ଆଜିର ମୁଖ୍ୟ ଖବର, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ। ଏଇଟା ସଂସ୍କୃତରେ କହିଲ।
ଅସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥଃ ଭବତି।
ଆଜିର ମୁଖ୍ୟ ଖବର କହିଛି ସେ ମିଶିକିରି। ତମେ ସଂସ୍କୃତରେ MA, ଆମେ ସଂସ୍କୃତରେ ଜିରୋ। ଠିକ୍ ଅଛି, thank you, bye bye.
ମୋ ନାଁ ଶୁଭଦର୍ଶିନୀ ରାଉତରାୟ, ମୁଁ କଟକ ସାଲେପୁରରୁ ଆସିଛି।
ରିଡ଼ିଂ ସ୍ପିରିଚୁଆଲ ବୁକ୍ ଲେଖିଛ, କୋଉ ଆଧ୍ୟାତ୍ମିକ ବହି ପଢ଼ିଛ ତମେ?
ମୋତେ ଗୀତା ପଢ଼ିବାକୁ ଭଲ ଲାଗେ।
ଗୀତାର ଗୋଟେ ଶ୍ଲୋକ।
ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ଯଥା ଶରୀରାଣି ବିହାୟ ଜୀର୍ଣ୍ଣ ନାନ୍ୟାନି ସଂଯାତି ନବାନି ଦେହି।
ଗୀତା କିଏ କହିଥିଲେ? କିଏ କାହା ପାଇଁ?
ଗୀତା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ସେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ କହିଥିଲେ।
ଗୀତାର କୋଉ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଅଛି?
ଦ୍ୱିତୀୟ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ଅଛି।
ଓକେ, ଧନ୍ୟବାଦ।
ଅସୀମା ମିଶ୍ର, ହଜବେଣ୍ଡଙ୍କ ନାଁ ଦୀନବନ୍ଧୁ ମିଶ୍ର।
ଶାଶୁ ଶ୍ୱଶୁର ଅଛନ୍ତି ପାଖରେ?
ହଁ, ଶାଶୁ ଶ୍ୱଶୁର ଅଛନ୍ତି, ହଜବେଣ୍ଡ ବାହାରେ ରହୁଛନ୍ତି ଆଉ।
ହଜବେଣ୍ଡ ବାହାରେ ରହୁଛନ୍ତି?
ଆଜ୍ଞା।
କୋଉଠି ରହୁଛନ୍ତି ହଜବେଣ୍ଡ?
ଦିଲ୍ଲୀରେ।
ମାଣବସା ଗୁରୁବାର ତମେ କର?
ଆଜ୍ଞା।
ମାଣ ସଜେଇବା ପାଇଁ କ'ଣ କ'ଣ ଜିନିଷ ଦରକାର?
ଏକ ତ ମାଣ ଦରକାର, ମାଣରେ ଧାନ ଦରକାର, ଆଉ ମାଣକୁ ଝୋଟି ଫୋଟି ପକେଇକି ତାକୁ ଇଏ କରାଯାଏ। ଆଉ ଖଟୁଳି ଦରକାର, ଖଟୁଳିରେ ମାଣ ରଖା ହେଇକି ସେ ଯେଉଁ ମାଣରେ ଆମର ମୁହଁ ତିଆରି କରାଯାଏ।
ସେ ଯେଉଁ ଧାନ ଆସେ, ସେ ଧାନଟା କୋଉଠୁ ଆସେ?
ଧଳା ଧାନରେ ହିଁ ହୁଏ।
ହେଁ?
ଧଳା ଧାନ।
ଶ୍ୱେତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। କହନ୍ତୁ ନା।
ମାମିନା ରଥ।
ଡ୍ରାଇଭ୍ କ'ଣ ଲେଖିଛନ୍ତି ଗୋଟେ ଇଣ୍ଟରେଷ୍ଟ?
ସ୍କୁଟି ଚଲେଇବାରେ ମୋର ବହୁତ ଇଣ୍ଟରେଷ୍ଟ।
ପେଟ୍ରୋଲ ରେଟ୍ କେତେ ଆଜି? ପେଟ୍ରୋଲର ରେଟ୍ କ'ଣ ଜାଣିଛ?
ଟଙ୍କେ 25 ପଇସା କମିଥିଲା, ଏବେ ଜାଣିନି ଠିକ୍ ସେ କେତେ କ'ଣ ରହିଛି। 60 ଟଙ୍କା, 62 ଟଙ୍କା, 65 ଟଙ୍କା ପର୍ଯ୍ୟନ୍ତ ଥିଲା, 70 ପର୍ଯ୍ୟନ୍ତ ଯାଇଥିଲା। ମୁଁ
ଲାଷ୍ଟ କେବେ ପେଟ୍ରୋଲ ପକେଇଥିଲ ସ୍କୁଟିରେ?
ପ୍ରାୟ ହେଇଗଲାଣି 15 ଦିନ ଖଣ୍ଡେ ହବ ପକେଇଥିଲି। ଏବେ ବି ହଜବେଣ୍ଡ ଯାଇକି ପକେଇ ଦିଅନ୍ତି।
ତମେ ରହୁଛ ଯାଜପୁରରେ ନା?
ଆଜ୍ଞା।
ଆଚ୍ଛା, ଯାଜପୁରରେ ବିରଜା କ୍ଷେତ୍ରରେ ରଥଯାତ୍ରା କୋଉ ତିଥିରେ ହୁଏ?
ଆଜ୍ଞା। ଅଶୋକାଷ୍ଟମୀ।
Thank you.
ମୋ ନାଁ ସସ୍ମିତା ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ଶାଶୁ ଘର?
ଭୁବନେଶ୍ୱର ମୋ ବାପ ଘର ଓଲ୍ଡ ଟାଉନ୍।
ଆଚ୍ଛା।
ଆଉ ଲକ୍ଷ୍ମୀ ସାଗର ମୋ ଶାଶୁଘର।
କେଦାର ଗୌରୀ ମନ୍ଦିରରେ କିଏ କିଏ ପୂଜା ପାଆନ୍ତି ଜାଣିଛ?
କେଦାର ଗୌରୀ ଶିବ ପୂଜା ପାଆନ୍ତି।
ପୂଜା ପାଠ ବିଷୟରେ କିଛି ଧାରଣା ସମ୍ପର୍କ?
ବାହା ହେଲା ପରେ ମୋ ଶାଶୁ ଶ୍ୱଶୁର ସେମାନେ ବହୁତ ରିଲିଜିୟସ୍, ଆଉ ମୋ ଶାଶୁ ସଂସ୍ପର୍ଶରେ ଆସିକି ମୁଁ ବହୁତ କିଛି ମାନେ ଠାକୁରଙ୍କର ଇଏ କରିବା, ଗୀତା ସବୁଦିନ ପଢ଼ିବା, ଭାଗବତ ପଢ଼ିବା, ଇଭିନ୍ ମୁଁ ଶ୍ଲୋକଟା ବି ମନେ ରଖିଦେଇଛି।
ଭାଗବତର ହଁ, କୁହ କୁହ।
ଭାଗବତଙ୍କ ଶ୍ଲୋକ ବି ମନେ ରଖିଛି। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍।
Okay, thank you.
ମୁଁ ପ୍ରୀତିରାଣୀ ରାଉତ, ଛତ୍ରବଜାର କଟକରୁ ଆସିଛି।
ମୁଁ ବର୍ଷା ଦିନେ ମୁଁ ଜାଣିନି, ବର୍ଷା ଦିନେ ଯୋଉ ଅବସ୍ଥା, ଯୋଉ ରାସ୍ତା।
ମୁଁ ତ ସମସ୍ତଙ୍କୁ କହିବି, ଛତ୍ରବଜାର ବର୍ଷା ଦିନେ କେହି ବି ପରିବା ପାଇଁ ଆସନ୍ତୁନି। ଆସିବେ ଯଦି କଚଡ଼ା ଖାଇ ଯେମିତି ହେଲେ ପଡ଼ିବେ।
ଶ୍ୱଶୁର ଘର ରହିଛ ଛତ୍ରବଜାର କହୁଛ, ମାଡ଼ ହବ।
ନାଇଁ, ସତ କଥା ତ, ମୁଁ ସତ କଥା କହିଲି। ମତେ ବି ବର୍ଷା ଦିନ ମାର୍କେଟ ଯିବାକୁ ବହୁତ କଷ୍ଟ ଲାଗେ।
ଲିସନିଂ ମ୍ୟୁଜିକ୍ ଲେଖିଛ ଯେ ଗୀତ ଶୁଣିବା ପାଇଁ ଭଲ ପାଏ ନା ଗୀତ ଗାଇବା?
ହଁ, ଶୁଣିବା ପାଇଁ ଭଲ ପାଏ।
ବହୁତ ତ ଗାଇ ବି ପାରିବ ବୋଧେ।
ମୁଁ ଗୀତ ତ ଏତେ ଗାଏନି। ମୋ ଗୋଟେ ଛୋଟ ଝିଅ ଅଛି 2.5 ବର୍ଷର, ତାକୁ ଯେ ସାଇରାମ ଫାଇରାମ ଶିଖାଏ, ମୁଁ ସେତିକି ହିଁ ଜାଣିଛି।
Okay, thank you, thank you ଦାଦା।
ଜୟନ୍ତୀ ମଲ୍ଲିକ, କଟକ ଡିଷ୍ଟ୍ରିକ୍ଟ ବିରିବାଟିରୁ ଆସିଅଛି।
ଭାରତ ରାଷ୍ଟ୍ରପତି କିଏ?
ନବୀନ ପଟ୍ଟନାୟକ।
ଶୁଭୁନି, ଶୁଭୁନି।
ଅବଦୁଲ କଲାମ।
ଅବଦୁଲ କଲାମ, ଠିକ ଅଛି, ଧନ୍ୟବାଦ, thank you.
ଆଉ ଗୋଟେ କଥା କହିବି ସାର୍?
କହନ୍ତୁ।
ଆପଣ ବହୁତ କ୍ୟୁଟ୍, କ୍ୟୁଟ୍, କ୍ୟୁଟ୍।
ମୁଁ?
ସତରେ, really.
Thank you, thank you very much.
Yagnaseni Das, କଟକରୁ ସାର୍।
କିଏ ଜାଣିଛ ଯାଜ୍ଞସେନୀ?
ହଁ ସାର୍।
କିଏ?
ଦ୍ରୌପଦୀଙ୍କର ଅନ୍ୟ ନାଁ ଯାଜ୍ଞସେନୀ।
ଏଇ ଯାଜ୍ଞସେନୀ ନାଁରେ ଗୋଟେ ଉପନ୍ୟାସ ଥିଲା।
Yes sir.
କିଏ ଲେଖିଥିଲେ?
Pratibha Ray.
Botany, PG in botany.
Yes sir, I am lecturer in botany.
ଏମିତି ଲାଗୁଥିବ ନା, ସେଠି ପିଲାଙ୍କୁ ପାଠ ପଢୁଛି, ଏଠି ମତେ କ'ଣ ସାର୍ ପାଠ ପଢୁଛନ୍ତି?
ସାର୍, ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗୁଛି। ହଁ, ସିରିୟସଲି ସାର୍, ସିରିୟସଲି। ତେଣୁ ଆଜ୍ଞା।
ବଟନୀ ହେଉଛି ଉଦ୍ଭିଦ ବିଜ୍ଞାନ, ନାଇଁ? ପ୍ଲାଣ୍ଟ।
ଆଜ୍ଞା।
ଜଷ୍ଟ ଏମିତି ପଚାରୁଛି।
ଆଜ୍ଞା।
ଗେଣ୍ଡୁ ଫୁଲର ବଟାନିକାଲ ନାମ କ'ଣ? କ'ଣ ନା?
ସାର୍, ମର୍ମଲସ୍।
ହେଁ?
ମର୍ମଲସ୍। ଗୋଲ୍ଡ ମ୍ୟାରୋ ହେଉଛି ତାର ସାର୍, ତାର ଇଂରାଜୀ ନେମ୍, ଆଉ ମର୍ମଲସ୍ଟା ହେଉଛି ତାର ବଟାନିକାଲ ନେମ୍।
ବଟନୀରେ ତମେ ମାନେ ଚଏସ୍ରେ କରିଥିଲ ନା ନାଇଁ ଏମିତି ମିଳିଲା?
ନୋ ସାର୍, ନୋ ସାର୍, ମୋ ଚଏସ୍ ଥିଲା। ମୁଁ ଆକ୍ଚୁଆଲି ମୋର ପ୍ରଥମ ହବି ଥିଲା ମୁଁ ଡକ୍ଟର ହେବି। ତ ଟିଲ୍ ନାଉ ମୋର ପୋଷ୍ଟ ଗ୍ରାଜୁଏସନ୍ ପରେ ମୁଁ ଏମ୍ଫିଲ୍ କଣ୍ଟିନ୍ୟୁ କରୁଛି ଉତ୍କଳ ୟୁନିଭର୍ସିଟିରେ। ଦେନ୍ ରିସର୍ଚ୍ଚ ଓରିଏଣ୍ଟେଡ଼ଲି ଇଏ ଥିଲା।
ଆଚ୍ଛା, ଏତେ କଥା କଲା ଭିତରେ ପୂଜା ପାଠ ପାଇଁ ସମୟ ମିଳେ ନା ନାହିଁ?
ନିଶ୍ଚୟ ସାର୍, ସବୁ ପରେ ବି ଯେହେତୁ ମୁଁ ଗୋଟେ ଗୃହଲକ୍ଷ୍ମୀ, ତେଣୁ ପୂଜା ପାଠ ପାଇଁ ନିଶ୍ଚିନ୍ତ ସମୟ ମିଳେ। ଘର କାମର ମାନେ ମର୍ଣ୍ଣିଂର 5:30ରୁ 10:30, ବିଫୋର୍ 10:30 ଭିତରେ ହିଁ ଘର କାମ ସାରିକିନା।
ତମେ ଉଠ, ତମେ କେତେବେଳେ ଉଠ?
ସକାଳ 5ଟାରୁ 5:30 ଭିତରେ।
Okay, thank you.
ମୋ ନାଁ ସ୍ୱପ୍ନାରାଣୀ ମହାପାତ୍ର, ମହାନଦୀ ବିହାର କଟକରୁ ଆସିଛି।
ମ୍ୟୁଜିକ୍ ଯୋଉ ଲେଖିଛନ୍ତି ଇଣ୍ଟରେଷ୍ଟ ବିଷୟରେ, ମ୍ୟୁଜିକ୍ ମାନେ କ'ଣ? ମାନେ
ନାଇଁ, ଲିସନ୍ ମ୍ୟୁଜିକ୍, ମୁଁ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ପାଏ। ତାପରେ ଝିଅକୁ ବି ଏବେ ମାନେ ସେ ଶିଖୁଛି ନା ମ୍ୟୁଜିକ୍, ତାକୁ ବି ଶୁଣେଇବା ପାଇଁ ମୁଁ ସବୁ ପ୍ରକାର ମ୍ୟୁଜିକ୍ ଭଲ ପାଏ।
ଝିଅ କେତେ ବର୍ଷ କି?
ଝିଅ ମୋର 9 ବର୍ଷର।
ଝିଅ 9 ବର୍ଷ?
ଆଜ୍ଞା।
ଆପଣ ବୟସ କେତେ?
ମୋତେ ଏବେ 27। ମୁଁ ଜଲ୍ଦି ମ୍ୟାରେଜ୍ କରିଯାଇଥିଲି।
ମାନେ କ'ଣ 14 ବର୍ଷ ନାହିଁ ତ?
ନାଇଁ, ମୁଁ +2 ଆକ୍ଚୁଆଲି ପଢ଼ୁଥିଲି, ମୋର ମ୍ୟାରେଜ୍ ହେଇଥିଲା, ରେଜଲ୍ଟ ବି ମୋ ଶାଶୁ ଘରେ ବାହାରିଥିଲା, ତାପରେ ମୁଁ ଶାଶୁ ଘରେ ପାଠ ପଢ଼ା।
ଠିକ୍ ଅଛି, thank you, ଧନ୍ୟବାଦ। ରିଡ଼ିଂ ନ୍ୟୁଜ୍ ପେପର ଲେଖିଛ?
ଆଜ୍ଞା।
ସତରେ ଖବରକାଗଜ ପଢ଼?
ଆଜ୍ଞା।
ହଁ, ଗୁଜୁରାଟର ମୁଖ୍ୟମନ୍ତ୍ରୀ?
ମୋଦି।
ଗୁଜୁରାଟର ମୁଖ୍ୟମନ୍ତ୍ରୀ?
ସମ ମୋଦି।
ସମ ମୋଦି। ଠିକ୍ ଅଛି, thank you, thank you. ମାନେ ଓଢ଼ଣାଟା କେତେବେଳେ ଅଧିକ ହେଇଯାଉଛି, କେତେବେଳେ ପଛ ହେଇଯାଉଛି, କେତେବେଳେ ମଝିରେ। ଠିକ୍ ଅଛି, ଓଢ଼ଣାକୁ ବାଲାନ୍ସ କର। ନା କହ।
ଅପରାଜିତା ସେନ।
ଅପରାଜିତା ସେନ। ଆଗରୁ ଅର୍ଚିତା ଆସିଛନ୍ତି, ମହାଶ୍ୱେତା ଆସିଛନ୍ତି, ବର୍ତ୍ତମାନ ଅପରାଜିତା ଆସିଲେ। ରତ୍ନ ସିଂହାସନରେ ମହାଲକ୍ଷ୍ମୀ ଆଉ ଗୋଟେ ନାଁରେ ସେଠି ପୂଜା ପାଉଛନ୍ତି। ସେ ଯେ ଆଉ ଜଣେ ଦେବୀ ଅଛନ୍ତି ରତ୍ନ ସିଂହାସନରେ, ତାଙ୍କ ନାଁ କ'ଣ?
ନାଇଁ, ଜାଣିନି।
ଠିକ୍ ଅଛି, thank you.
ନମସ୍କାର।
ନମସ୍କାର।
ପ୍ରିୟଙ୍କା ଧଳ।
ବାଲିକୁଦା।
ୟେସ୍।
ପୂଜା ପାଠ ରୁଚି ଅଛି। କ'ଣ ପୂଜା କର?
ଠାକୁର ପୂଜା।
ଠାକୁର ତ ସମସ୍ତେ, ଆଉ କ'ଣ ମଣିଷ ପୂଜା କି କରନ୍ତି? ଠାକୁର, ଠାକୁର ନା ଠାକୁରାଣୀ?
ଠାକୁର ଆଉ ଠାକୁରାଣୀ ଉଭୟ।
ଦି ଜଣ ରଖିଛ ଉଭୟ। ତମର ଫେଭରେଟ୍ ଠାକୁର କିଏ ବା ଠାକୁର କିଏ?
ଶିବ।
ଶିବ। ଆଚ୍ଛା, ଶିବଙ୍କର କ'ଣ ଶ୍ଲୋକ ଜାଣିଛ?
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଧନ୍ୟବାଦ, thank you.
Thank you. ନମସ୍କାର ସାର୍।
ନା?
ମୋ ନାଁ ସ୍ୱାଗତିକା ରାଉତ, ଡେଟ୍ ଅଫ୍ ବାର୍ଥ 1987 ମସିହା ମେ ମାସ 3 ତାରିଖ, ଆଉ ବାହାଘର ହେଇଥିଲା 2007 ଏପ୍ରିଲ ମାସ 19 ତାରିଖ।
ଜଗନ୍ନାଥଙ୍କୁ ମହାଲକ୍ଷ୍ମୀ ଗାଳି ଦିଅନ୍ତି, ଏ ପ୍ରକାରର ଗାଳି ଦିଅନ୍ତି ଲକ୍ଷ୍ମୀ ଗୋଟାଏ ଦିନ ବର୍ଷ, ସେ ଦିନଟା କ'ଣ, କୋଉ ଦିନ?
ନୀଳାଦ୍ରି ବିଜେ।
Okay, thank you, thank you very much.
ମୋ ନାଁ ସାଗରିକା ଦାସ, ମୁଁ ଛତିଆରୁ ଆସିଛି।
ଛତିଆ ବଟ?
ଆଜ୍ଞା।
ସେଠି ଗୋଟେ ମନ୍ଦିର ଅଛି?
ଆଜ୍ଞା।
ସେ ମନ୍ଦିର କିଏ ଅଛନ୍ତି?
ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି।
ପୁରୀରେ କିଏ ଅଛନ୍ତି?
ସେ ବି ସେମ୍ ଜିନିଷ, ସେଠି ବି ଯେ ଅଛନ୍ତି, ଏଠି ବି ସେ ଅଛନ୍ତି।
ଆଚ୍ଛା, ଖନା ବଚନ ଜାଣିଛ? ଖନା ବଚନ?
ନା।
ଖନା ବଚନ।
ଏତେ ନଲେଜ ନାହିଁ।
ଠିକ୍ ଅଛି, thank you, thank you, ଧନ୍ୟବାଦ। ନା?
ରୁମଝୁମ ନରେନ୍ଦ୍ର।
ଆଚ୍ଛା, ନରେନ୍ଦ୍ର ଟାଇଟଲ ଗୋଟେ ଏମିତି ଅଛି। ମେହେନ୍ଦି ପେଣ୍ଟିଂ ଲେଖିଛ, ରଙ୍ଗୋଲି। ତମେ
ମେହେନ୍ଦି କରିବା ପାଇଁ ଭଲ ପାଏ।
ମାନେ ଅନ୍ୟମାନଙ୍କ ହାତରେ?
ଅନ୍ୟମାନଙ୍କ ହାତରେ କରିବା ପାଇଁ ଭଲ ଲାଗେ।
ମେହେନ୍ଦି କୋଉ ପତ୍ରରୁ ମେହେନ୍ଦି?
ମଞ୍ଜୁଆତି ପତ୍ରରୁ। ସେଇଟା ତ
ବାହାଘର ପରେ ମେହେନ୍ଦି ଲଗାଯାଏ ଯେ ଗାଢ଼ା ଯାହା ରଙ୍ଗ ଛାଡ଼ିଯାଏ, କ'ଣ ତା ସେ ଭଲ ପାଉନି ତ ସ୍ୱାମୀକି?
ସେମିତି ତ ଶୁଣିଛି, କିନ୍ତୁ ଜାଣିନି ଠିକରେ। କହନ୍ତି ଯେ ବେଶୀ ପାଚିଲେ ତା ସ୍ୱାମୀ ତାକୁ ବେଶୀ ଭଲ ପାଏ ବୋଲି।
ଅତି ଗାଢ଼ା ରଙ୍ଗ ହେଲେ ସ୍ୱାମୀ ତାକୁ ବହୁତ ଭଲ ପାଏ।
ଆଜ୍ଞା।
ପୁରୀ ରଥଯାତ୍ରା ଦେଖିଛ?
ହଁ।
ସୁଭଦ୍ରାଙ୍କ ରଥଙ୍କ ନାଁ କ'ଣ ଜାଣିଛ?
ଦେବୀ ଦଳନ।
ଧନ୍ୟବାଦ, thank you. ନା?
ରୋଜି ପ୍ରିୟଦର୍ଶିନୀ ପାଣି।
ତମର ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage. Love marriage କେମିତି, ମାନେ କୋଉଠି?
ବିଜନେସ୍ କରୁଥିଲେ।
ଆଚ୍ଛା।
ତ ମୋ ଭାଇ ତାଙ୍କ ପାଖରେ କାମ କିଛି ଶିଖୁଥିଲା। ସେତେବେଳେ ସେ ଆସନ୍ତି ଘରକୁ, ଏମିତି ଦେଖା।
ତ ଘରେ ଏମିତି ଆସୁ ଆସୁ ସମ୍ପର୍କ ହେଇଗଲା। ଲିସନିଂ ସଙ୍ଗ ଲେଖିଛ, ଗୀତ, କୋଉ ଗୀତ ଶୁଣିବାକୁ ଭଲ ପାଏ?
ମୋତେ ରୋମାଣ୍ଟିକ୍ ଗୀତ ଭଲ ଲାଗେ ଶୁଣିବା ପାଇଁ।
ଆଚ୍ଛା, ଗୀତ ଗାଇପାର?
ଗାଇପାରିବି।
କୋଉ ଗୀତ ଗାଇପାରିବ, ଗା।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ଠିକ ଅଛି, okay, thank you, thank you very much.
Thank you sir.
ନା?
ଅନୁସୟା ଆଚାର୍ଯ୍ୟ।
ସତୀ ଅନୁସୟା କାହାଣୀ ଜାଣିଛ?
ନା।
ଧନ୍ୟବାଦ, thank you. ସମସ୍ତଙ୍କର ପ୍ରାୟ ଲିସନିଂ, ମ୍ୟୁଜିକ୍ ଆଉ ଷ୍ଟିଚିଂ ମୁଁ ଦେଖୁଛି, ଏଇଟା ସାଧାରଣ କଥା। ତମର ସ୍ପେଶାଲ ଇଣ୍ଟରେଷ୍ଟ କ'ଣ ପ୍ରକୃତରେ? ସତ କଥା କୁହ, ମାନେ କ'ଣ ତମ ଇଚ୍ଛା କରିବାକୁ?
ମୁଁ ବହୁତ ସମୟ ବସିକି ଲେଖିପାରେ।
24 ଘଣ୍ଟା ଲେଖିପାରିବ?
ହଁ, ମୁଁ ବହୁତ ପେସେନ୍ସ ଲେଖିପାରେ।
ଲେଖିପାର? ପିଲାଙ୍କ ହୋମୱାର୍କରେ ବି ମୁଁ ସାହାଯ୍ୟ କରିବ। ଚାରି ଧାମ କ'ଣ ଭାରତର? ଚାରି ଧାମର ନାଁ?
ପୁରୀ, ବୃନ୍ଦାବନ, କାଶୀ, ମଥୁରା।
ମଥୁରା ଧାମ। ଠିକ ଅଛି, thank you.
ନମସ୍କାର, ମୁଁ ଗୀତାଞ୍ଜଳି ସ୍ୱାଇଁ, କଟକରୁ ଆସିଛି।
ଗୀତାଞ୍ଜଳି ହେଉଛି ଗୋଟେ ଭାରତର ଗୋଟେ ବହୁତ
ନାଇଁ, ଗୀତାଞ୍ଜଳି ହେଲା ରବୀନ୍ଦ୍ରନାଥ ଠାକୁର, ସେଇଟା ସେମାନେ ଲେଖିଛନ୍ତି, ସେଥିଲାଗି ସମସ୍ତେ ଜାଣନ୍ତି ସମସ୍ତେ।
ମାଣବସା ଗୁରୁବାର ବହି ପଢ଼? ସେଇ ଜିନିଷ ଯୋଉ ପଢ଼େ?
ହଁ, ପଢ଼େ।
ହଁ?
ହଁ।
ଆଚ୍ଛା, ଫଟାଫଟ ଦି ଲାଇନ୍।
ଗୁରୁବାରେ ଯେଉଁ ଜନ ପିନ୍ଧେ ଶୁକ୍ଳ ଲୁଗା, ଲକ୍ଷ୍ମୀ ତା ଘରେ ବସନ୍ତି ସଦା ଯେ ସମ୍ପୂର୍ଣ୍ଣା। ଯେଉଁ ନାରୀ ଗୁରୁବାରେ ଆମିଷ ଭୁଞ୍ଜଇ, ଲକ୍ଷ୍ମୀ ତା ଘରକୁ ଦିଏ ନିଶ୍ଚୟ ସେ ଛାଡ଼ଇ।
ଏଇ ଯୋଉ କଥା କହିଲେ, ଏଇଟା ତମେ ପାଳ?
ହଁ।
ଗୁରୁବାର ଦିନ ଆଇଁଷ ଖାଅ?
ନା, ମୁଁ ଖାଏନି ଆଇଁଷ।
ପରିବାର କିଏ ଖାଆନ୍ତି?
ନା, କେହି ବି ଆମ ଘରେ ଖାଆନ୍ତିନି।
ଠିକ ଅଛି, thank you, ଧନ୍ୟବାଦ।
ତପସ୍ୱିନୀ ଦାସ।
ଜର୍ଣ୍ଣାଲିଜମ ଆଉ ମାସ୍ କମ୍ୟୁନିକେସନରେ ତମେ କରିଛ ବିଏ?
ଆଜ୍ଞା।
କୋଉ ଇନଷ୍ଟିଚ୍ୟୁଟରୁ?
ଉତ୍କଳ ୟୁନିଭର୍ସିଟି।
ଚାରି ଧାମ ବିଷୟରେ କ'ଣ ଜାଣିଛ? ଭାରତର ଚାରିଟା ଧାମର ନାଁ କହିଲ।
ଜଗନ୍ନାଥ ଧାମ।
କେରଳ କ'ଣ ପାଇଁ ପ୍ରସିଦ୍ଧ? Thank you.
ନମସ୍କାର, ମୁଁ ସ୍ନେହାଞ୍ଜଳି ଦାସ, CDA କଟକରୁ ଆସିଛି।
ଆପଣ ଲେଖିଛନ୍ତି ଯେ ଆକ୍ଟିଂ, ସିଙ୍ଗିଂ, ପେଣ୍ଟିଂ ଆଉ ଡ୍ୟାନ୍ସିଂ, ଡାନ୍ସ, କଥକ। କଥକ ଡାନ୍ସ କେମିତି ଶିଖିଲେ?
କଥକ ମୁଁ 2 ଇୟର୍ସ ହେଇଗଲାଣି କଣ୍ଟିନ୍ୟୁ କରୁଛି, ଏବେ ମଧ୍ୟ କରୁଛି।
କୋଉଠି କଥକ ହଠାତ୍ କାହିଁକି? ଓଡ଼ିଶାରେ ଓଡ଼ିଶୀ ଥାଇକିରି ହଠାତ୍ ଇଚ୍ଛା ହେଲା କଥକ?
ଆଜ୍ଞା, ଆକ୍ଚୁଆଲି ମୁଁ ଛୋଟବେଳେ ଓଡ଼ିଶୀ ଶିଖୁଥିଲି, କିନ୍ତୁ ମୋ ମନରେ କଥକ ପ୍ରତି ଗୋଟେ ୱିକନେସ୍ ଥିଲା। ତାର ପାଦର ଯେଉଁ କାମଟା ହୁଏ ଆଉ ଘୁଙ୍ଗୁରର ଶବ୍ଦ, ଘୁରିବାଟା ମୁଁ ବହୁତ ଦେଖେ କିନ୍ତୁ ବୁଝିପାରେନି। ଯେତେବେଳେ ଜାଣିଲି କଟକରେ ଜଣେ ମ୍ୟାଡ଼ାମ୍ ଶିଖାଉଛନ୍ତି, ତ ମୁଁ ଶିଖିବା ସହିତ ମୋ ଝିଅକୁ ବି ନେଇକି ଗଲି।
କଥକର ବିଶିଷ୍ଟ ନୃତ୍ୟଗୁରୁ କିଏ ଭାରତର?
ବିର୍ଜୁ ମହାରାଜ କରନ୍ତି।
କଥକର ଘରାନା କୋଉ ରାଜ୍ୟର?
ଆମର ଏଇଟା ଯେଉଁ ହେଉଛି ଜୟପୁର ଘରାନା, ଆଉ ଅଛି ଲକ୍ଷ୍ନୌ ଘରାନା ଆଉ ଦିଲ୍ଲୀ ଘରାନା, ତିନୋଟି ଘରାନା ଅଛି।
ଆଚ୍ଛା, ଆକ୍ଟିଂ ଲେଖିଛନ୍ତି, ମାନେ କ'ଣ ଆକ୍ଟିଂ ଆପଣ କରିକି ଦେଖେଇ ପାରିବେ ଆମକୁ?
ଜଷ୍ଟ ଆପଣ କିଛି ସମୟ ପୂର୍ବରୁ ମୁଁ ଶୁଣିଲି ଝିଅମାନଙ୍କ ବିଷୟରେ କହୁଥିଲେ, ତ ମୁଁ ଚାହୁଁଛି କନ୍ୟା ଭ୍ରୂଣ ହତ୍ୟା ସେଇ କନସେପ୍ଟକୁ ନେଇକି ଗୋଟେ ଛୋଟ ଅଭିନୟ କରିଥାନ୍ତି।
Very good. 100%।
ଚେଷ୍ଟା କରିବି।
I support. ମୁଁ ବ୍ୟକ୍ତିଗତ ଭାବରେ ଭ୍ରୂଣ ହତ୍ୟା ଇସ୍ୟୁଜ୍ ଉପରେ ମୁଁ ସପୋର୍ଟ କରୁଛି, ହେବା ଉଚିତ। କରନ୍ତୁ, ଏଇ ମାଧ୍ୟମରେ କିଛି ଲୋକ ଜନ ସଚେତନ ହୁଅନ୍ତୁ।
ଆଜ୍ଞା।
କରନ୍ତୁ।
ମୁଁ ଆପଣମାନଙ୍କ ନିକଟରେ ଯେଉଁ ଅଭିନୟଟି କରିବାକୁ ଯାଉଛି, ତାର ବିଷୟବସ୍ତୁ ହେଲା ସୀମା ଜଣେ ଉଚ୍ଚଶିକ୍ଷିତା ମହିଳା ଆଧୁନିକ ସଭ୍ୟତାର ତାଳେ ତାଳେ ପାଦ ଦେଇ ସ୍ୱାମୀ ମହେଶ ଜଣେ ପ୍ରବାସୀ ଭାରତୀୟ ଡାକ୍ତର ଆଉ ଶାଶୁ ପ୍ରଣତି ଦେବୀ ହେଉଛନ୍ତି ଜଣେ ନାରୀ ନେତ୍ରୀ। ସୀମାର ଗର୍ଭରେ କନ୍ୟା ଭ୍ରୂଣଟି ବଢ଼ୁଥିବାର ଜାଣିପାରି ଅସମୟରେ ନଷ୍ଟ କରାଇ ଦିଅନ୍ତି ଆଉ ଶାଶୁ ପ୍ରଣତି ଦେବୀ। ଆଉ ଏଇ ଘଟଣାଟିରେ ସୀମା ତାର ସବୁଦିନ ପାଇଁ ମାତୃତ୍ୱ ହେବାର ଶକ୍ତିଟି ହରାଇ ବସେ ଆଉ ତାର ମାନସିକ ଭାରସାମ୍ୟ ହରାଇ ସାଜେ ସୀମା ପାଗଳୀ। ତେବେ ଆସନ୍ତୁ ଦେଖିବା। ଧୋରେ ବାଇଆ ଧୋ, ଯେଉଁ କି ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ସୋ। ଏ ବାଇଆ, ତୁ କାଇଁ ଆସିଛୁ? ମୋ ସୋନୁ ମାମା ସବୁ ଖାଇଦବ। ସବୁ ଖାଇଦେଲେ ନା ସେ ଶୀଘ୍ର ଶୀଘ୍ର ବଡ଼ ହେଇଯିବ। ତୁ କାଇଁ ଆଇଛୁ? ଯା ଯା ଯା, ପଳା। ବଡ଼ ହେଇଗଲେ ନା ପାଠ ପଢ଼ିବ, ଅ ଆ ହର୍ଷେଇ ଦୀର୍ଘେଇ ଅରଣା ମଇଁଷି ରହିଛି ଅନେ ମଇଁଷିର ପାଖ ନା ଯାଉତନି। ତାପରେ ସେ ଏତେ ବଡ଼ ହେଇ ବହୁତ ପାଠ ପଢ଼ି ଉଡ଼ାଜାହାଜରେ ଚଢ଼ିବ। ଆଉ ତାପରେ ତା ବାହାଘର ହେବ, ବର ଆସିବ, ବାଜା ବାଜିବ, ଝିଝିଂ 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 ଝା, ବାଣ ଫୁଟିବ, ଝିକ୍ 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 ଢ, ଶଙ୍ଖ ବାଜିବ, ହୁଳହୁଳି ପଡ଼ିବ। ତାପରେ ମୋ ସୋନୁ ମାମାର ଗୋଟେ କୁନି ଝିଅଟେ ହବ। କୁଆଁ କୁଆଁ କୁଆଁ। ନା, ମୋ ସୋନୁ ମାମାର ଝିଅ ହବନି। ଝିଅ ହେଲେ ସେମାନେ ତାକୁ ମାରିଦେବେ, ଜନ୍ମ ହବାକୁ ଦେବେନି। ନା ନା ନା, ମୋ ସୋନୁ ମାମାର ଝିଅ ହବନି। ମୋ ସୋନୁ ମାମାର ପୁଅଟେ ହବ, ପୁଅଟେ ହବ। ବୋଉ ଆସିଲେଣି, ମୋ ଝିଅକୁ ନେଇକି ମାରିଦେବେ, ଜମା ଦେବିନି। ହଇଲ ଅଲକ୍ଷଣୀ, କଣ୍ଢେଇ ଧରି ଏଇଠି ନାଟ କରୁଛୁ? ମୋର ମିଟିଂ ଟାଇମ୍ ହେଲାଣି, ଦେ ଦେ ତାକୁ, ମୁଁ ଆଜି ଫୋପାଡ଼ି ମାରିବି, ଦେ। ନାଇଁ ବୋଉ, ମୋ ଝିଅକୁ ନିଅନ୍ତୁନି, ଦେ। ନା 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 ନା, ମୋ ଝିଅ, ମୋ ଝିଅ, ମୋ ଝିଅ ମାରିଦେଲେ, ମୋ ଝିଅ ମାରିଦେଲେ, ମୋ ଝିଅକୁ ସେମାନେ ମାରିଦେଲେ। କାହାରିକୁ ଛାଡ଼ିବେନି। ଯୋଉମାନେ ମୋ ଝିଅକୁ ମାରିଛନ୍ତି, ଜନ୍ମ ହବା ପୂର୍ବରୁ କାହାରିକୁ ଛାଡ଼ିବେନି। ଝିଅଟା ଗୋଟେ ଏତେ ଅଲୋଡ଼ା, ଝିଅ ବିନା ସୃଷ୍ଟି କେମିତି ସମ୍ଭବ? ପୁଅ ଯେତିକି ଦରକାର ଝିଅ ସେତିକି ଦରକାର। ପୁଅ ଦରକାର, ପୁଅ ହେଇ ହେଇ ନିଅ ଏଇ ପୁଅକୁ ମୋର। ଦେଖ, ଜଗତର ନାଥ ଜଗନ୍ନାଥକୁ ଦେଖୁଛି, ଚକା ଡୋଳାରେ ସେ ବଡ଼ ବଡ଼ ଆଖିରେ ଅନେଇଛନ୍ତି। ସେ ସମସ୍ତଙ୍କର ପୁଅ, ତାକୁ ଦରକାର ତ ନିଅ। ସେ କଣ କେବେ କହିଛନ୍ତି ଝିଅକୁ ମାରିଦିଅ, ଜନ୍ମ ହବାକୁ ଦିଅନି?
Thank you, thank you. ବହୁତ ଭଲ କଥା, ଧନ୍ୟବାଦ। ଧନ୍ୟବାଦ ଏଇଥିପାଇଁ ଯେ ଏଇ ମାଧ୍ୟମରେ, ଏଇ ଛୋଟ ସ୍କ୍ରିପ୍ଟ ମାଧ୍ୟମରେ ଯେଉଁ ମେସେଜ ତମେ ଦେଲ, ମୁଁ ବ୍ୟକ୍ତିଗତ ଭାବରେ ଏଇ କଥାଟା ମୁଁ ଚାହେଁ ଲୋକଙ୍କ ପାଖରେ ପହଞ୍ଚୁ। କେବେ ବି ଝିଅ ଆଉ ପୁଅ ଅଲଗା ଅଲଗା ନୁହନ୍ତି, ସମସ୍ତେ ଇକ୍ୱାଲ୍। ସମସ୍ତେ ଆଜିକା ଦିନ ସମାଜରେ ଝିଅ ପୁଅ ସମାନ। ସମସ୍ତେ ଦୁଇ ଜଣଙ୍କର ଆବଶ୍ୟକତା 100% ରହିଛି। ଝିଅ ବି ଦରକାର ଆଉ ପୁଅ ବି ଦରକାର। ନା ତ ଝିଅ ନୁହଁ କି ନା ପୁଅ, ଦୁଇ ଜଣଙ୍କର ଆବଶ୍ୟକତା 100% ଅଛି। Thank you, thank you very much. କହନ୍ତୁ ନା।
କଳ୍ପନା ସାହୁ, ଆଠଗଡ଼ ଗୁଣ୍ଡିଚାପୁର।
ଗୃହଲକ୍ଷ୍ମୀ ଆସିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା?
ବହୁତ ଇଚ୍ଛା ଥିଲା ଗୋଟେ, କେତେ ଲୋକ ଯାଉଛନ୍ତି, ଆଉ ମୋର ବି ଗୋଟେ ଇଚ୍ଛା ଥିଲା ବହୁତ ଥର ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି। ମୁଁ କହିଲି କଟକରେ ହେଉଛି ମାନେ ମୁଁ ନିଶ୍ଚୟ ଏଥର ଯିବି, ସେଇଥିପାଇଁ ଆସିଲି। ଆଉ
ନିଜ ପାଖରେ ସେମିତି କିଛି ଗୁଣ ଥିଲା ବୋଲି ଆସିଲା ନା ଖାଲି ଏମିତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଲ?
ଗୃହଲକ୍ଷ୍ମୀ ମାନେ ନୁହେଁ ଯେ ଘରର ଲକ୍ଷ୍ମୀ, ଯେଉଁ ଘରର ବୋହୂକୁ ଗୃହଲକ୍ଷ୍ମୀ କୁହାଯାଏ, ତା ବୋଲି ନୁହେଁ ଯେ ନାଚିବ ଗାଇବ କି କ'ଣ କରିବ ବୋଲି ନାହିଁ, କିନ୍ତୁ ଗୋଟେ ମଣିଷ ଦେହରେ ଗୋଟେ ଟ୍ୟାଲେଣ୍ଟ ଥାଏ, ସେ ତାକୁ ଦେଖିବା ପାଇଁ ଚେଷ୍ଟା କରେ।
ନାଇଁ, ଲକ୍ଷ୍ମୀ ହେବା ପାଇଁ କ'ଣ ପ୍ରତିଭା ତମ ପାଖରେ ଅଛି ନାଚ ଗୀତ ଛଡ଼ା?
ମୁଁ ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ଅଛୁ, ମୋ ପାଖରେ ଶାଶୁ ଶ୍ୱଶୁର କେହି ବି ନାହାନ୍ତି, ଘର ସବୁତିକ ଦାୟିତ୍ୱ ମୋ ଉପରେ।
ଆଉ ଦାୟିତ୍ୱ କ'ଣ ହେଲା? ସ୍ୱାମୀ ସ୍ତ୍ରୀ ନାହାନ୍ତି, ଦାୟିତ୍ୱ କୋଉଠୁ ଆସିଲା?
ଯେତେ ଯାହେଲେ ମୁଁ ନିଜେ ବି ଯେତେବେଳେ ଗୋଟେ ଶାଶୁ ଥିବେ ଶ୍ୱଶୁର ଥିବେ, ଯେମିତି ଗୋଟେ ପଚାରିବ ନାଇଁ ଭଲ କି ମନ୍ଦ କି କ'ଣ ଗୋଟେ ସଣ୍ଠଣା ଶିଖିବ, ସେଇଟା ତ ମୋ ଭାଗ୍ୟରେ ଶାଶୁ ଶ୍ୱଶୁର ନାହାନ୍ତି। ମୁଁ ବାହା ହେଲା ପୂର୍ବରୁ ମୋ ଶାଶୁ ଶ୍ୱଶୁର ଏକ୍ସପେକ୍ଟ କରିଦେଇଛନ୍ତି।
ସେଇଥିପାଇଁ ତମେ ସେ ଦାୟିତ୍ୱରୁ ମୁକ୍ତ ଅଛ?
ଦାୟିତ୍ୱରୁ ତ ମୁକ୍ତ ଅଛି, କିନ୍ତୁ ବହୁତ ଜୀବନ ସାରା ଦୁଃଖିତ ଯେ ମୋର ଶାଶୁ ଶ୍ୱଶୁର ନାହାନ୍ତି।
ଆଚ୍ଛା।
ଆଉ ଯେହେତୁ ଶାଶୁ ନାହାନ୍ତି, ଘରର ସବୁତିକ ଦାୟିତ୍ୱ ମୋତେ ହିଁ ବୁଝିବାକୁ ପଡ଼େ।
ଲକ୍ଷ୍ମୀପ୍ରିୟା ସାହୁ।
ପ୍ରାର୍ଥନା?
ପ୍ରାର୍ଥନା ବି କରେ।
କୋଉ ପୂଜା ମନ୍ତ୍ର ଜାଣିଛ?
ଗାୟତ୍ରୀ ମନ୍ତ୍ର।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛ?
ଓମ୍ ଭୂର୍ଭୁବଃ ସ୍ୱଃ।
Okay, thank you, thank you.
ମୋ ନାଁ ଅରୁନ୍ଧତୀ ପାତ୍ର, ମୁଁ କଟକରୁ ଆସିଛି।
ଲେଖିଛ I like singing.
ଆଜ୍ଞା।
ମାନେ କ'ଣ ଗୀତ ଏମିତି ଫର୍ମାଲି ଏମିତି ଗାଉଛ ନା ଏମିତି just?
ଏମିତି ଗାଏ, ସେମିତି ନାହିଁ, ଏମିତି ଗାଏ।
ଆଚ୍ଛା, ଭଜନ କ'ଣ କାହାର ବେଶୀ ଶୁଣ ଭଜନ?
ନମିତା ଅଗ୍ରୱାଲଙ୍କର ଶୁଣେ, ଅନୁରାଧା ପୌଡ଼ୱାଲଙ୍କର ଶୁଣେ।
ନମିତା ଅଗ୍ରୱାଲଙ୍କର କେଉଁ ଭଜନ ତମର ବହୁତ ପ୍ରିୟ?
ତାଙ୍କର ସବୁ ଭଜନ ତ ଭଲ ଲାଗେ।
କେଉଁ ଭଜନ ଅତି ପ୍ରିୟ?
ତୋ ସିନ୍ଦୁର ମୋ ମଥାରେ।
ଗାଇଲ।
ତୋ ସିନ୍ଦୁର ମୋ ମଥାରେ, ତୋ ସିନ୍ଦୁର ମୋ ମଥାରେ ମଲା ଯାଏ ଝଟକୁ ଥାଉ, ଲୋ ମା ତାରିଣୀ କରୁଣା ହେଉ, ଲୋ ମା ତାରିଣୀ କରୁଣା ହେଉ।
Okay, thank you, thank you very much.
ନମସ୍କାର ସାର୍, ମୁଁ ସୋନାଲି ପାଣି, ସାଲେପୁର ଗୋପୀନାଥପୁରରୁ।
ଶ୍ୱଶୁର ଜାଣିଛନ୍ତି ମା ଏଠି ଆସୁଛୁ?
ଆଜ୍ଞା, ଶ୍ୱଶୁର ଜାଣିଛନ୍ତି। ମୋତେ ବି ଶ୍ୱଶୁର ଶାଶୁ ସ୍ପେସିଆଲି ବେଶୀ ଇନ୍ସପାୟାର କରିଛନ୍ତି ଏଠି ଆସିବା ପାଇଁ।
ଆଚ୍ଛା, କହିଲେ କାହିଁ ତାଙ୍କ ମାନେ ଶାଶୁ ଶ୍ୱଶୁରଙ୍କୁ ତମେ ବହୁତ ଏକଦମ ଜମେଇକି ରଖିଛ ତାଙ୍କୁ, ହଁ, ପଟେଇ ପାଟିକି ରଖିଛ, ଖୁସି ରଖିଛ ତାଙ୍କୁ?
ନାଇଁ, ସିଏ ବି ମୋତେ ଯେମିତି ଝିଅ ଭଳି ଦେଖନ୍ତି, ମୁଁ ବି ତାଙ୍କୁ ସେମିତି ବାପା ମାଆଙ୍କ ଭଳି ଦେଖେ।
ସେ ଯଦି ଖରାପ ଦେଖିଥାନ୍ତେ ତମେ ତାକୁ ଦେଖିନଥାନ୍ତ ସେମିତି?
ନା ନା, ସେମିତି ନାହିଁ।
ଆଁ?
ତ ମୋର କର୍ତ୍ତବ୍ୟ ଯେମିତି ବାପା ମାଆଙ୍କୁ ମୁଁ ଯେମିତି ଦେଖେ, ତ ଶାଶୁ ଶ୍ୱଶୁରଙ୍କୁ ମୁଁ ସେମିତି ଦେଖିବି, ତ ଓଭିୟସଲି ସେମାନଙ୍କର ଆଫେକ୍ସନଟା ମୋ ପ୍ରତି ଆସିବ।
ଓକେ। ଆଚ୍ଛା, ଦିଅର ଅଛନ୍ତି ଘରେ?
ଆଜ୍ଞା, ମୋର ଗୋଟେ ଝିଅ ଛୋଟ।
ନାଇଁ, ଦିଅର।
ହଁ।
କେତେ ବୟସର ଦିଅର?
ପ୍ରାୟ ମୋଠୁ 1 ଇୟର୍ ସାନ।
ଆଚ୍ଛା, ସେ ଦିଅର ଯଦି ଘରେ କିଛି ଭୁଲଭାଲ କରୁଥିବେ ବା କ'ଣ କରନ୍ତି, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି? ଏମିତି ହେଇପାରେ, ସ୍ୱାଭାବିକ କଥା, ଘରେ ପିଲାମାନେ ଦୁଷ୍ଟ ହୁଅନ୍ତି ଏ ବୟସରେ, ଚଳଚଞ୍ଚଳ, ବୟସ କମ୍ ଥିବ।
ନାଇଁ, ସେମିତି କିଛି ନାହିଁ, ସେ ସେମିତି କେବେ କିଛି କରନ୍ତିନି।
ନାଇଁ, ଯଦି କରନ୍ତି, ମୁଁ କହୁଛି କରନ୍ତି।
ନାଇଁ, ଯଦି କରନ୍ତି ତ ତାଙ୍କୁ ବୁଝେଇବାକୁ ପଡ଼ିବ। ତ ବଡ଼ ଭାଉଜ ହିସାବରେ ମୋର କର୍ତ୍ତବ୍ୟ, ମୁଁ ତାଙ୍କୁ ବୁଝେଇବି କ'ଣଟା ଠିକ୍ କ'ଣଟା ଭୁଲ, ଆଉ ତାପରେ ସେ ନିଜେ ବୁଝିପାରିବେ। ତ ଓଭିୟସଲି ସେମିତି ବୁଝେଇଲେ ସେ ବୁଝିପାରିବେ।
ନଣନ୍ଦ ନାହାନ୍ତି?
ନଣନ୍ଦ ଗୋଟେ ଅଛନ୍ତି, ଦି ଜଣ ନଣନ୍ଦ, ଜଣେ ମ୍ୟାରେଡ଼ ଆଉ ଜଣେ ଅନମ୍ୟାରେଡ଼।
ତ ନଣନ୍ଦ ଯଦି କୋଉଠି ଗୋଟେ କାହା କୌଣସି ପୁଅ ସହିତ ସମ୍ପର୍କ ରଖିଲା ଚୁପଚାପ, ତମେ ଜାଣିଲ ଯେ ପୁଅଟା ଠିକ୍ ନୁହଁ, ତମେ କେମିତି ହ୍ୟାଣ୍ଡେଲ୍ କରିବ?
ତ ଫାଷ୍ଟ ତାଙ୍କୁ ବୁଝେଇବାକୁ ପଡ଼ିବ।
କାହାକୁ?
ନଣନ୍ଦଙ୍କୁ, ଯେ କେଉଁଟା ଠିକ୍ କେଉଁଟା ଭୁଲ, କେତେ ଜାଣିଛ କେତେ ଚିହ୍ନିଛ। ଆକ୍ଚୁଆଲି ଜଣକୁ ଦେଖିଲେ ତ ଜଣେ ଦେଖିଲେ ତ ଚାକିରି କରିଛି ବୋଲି ଇଏ କଲେ କିଛି ଜଣା ପଡ଼ିବନି ତା ଭିତର ଜିନିଷଟା କ'ଣ ଅଛି, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେ କେତେ ଠିକ୍ କହୁଛି କେତେ ଭୁଲ କହୁଛି। ତ ତାକୁ ସେଇ ଜିନିଷଟା ମୁଁ ବୁଝେଇବି। ତ ଅବଭିୟସଲି ଆମର ଯେହେତୁ ବ୍ରାହ୍ମଣ ବାଇ କାଷ୍ଟ, ତ ଆମର ଟିକେ କାଷ୍ଟ ପ୍ରୋବ୍ଲେମ୍ ବି ରହିଛି।
Okay, thank you, thank you very much. କୁହନ୍ତୁ ନା କୁହନ୍ତୁ।
ସସ୍ମିତା ଦାସ।
ସ୍ପୋର୍ଟସ୍ ଲେଖିଛନ୍ତି, ସ୍ପୋର୍ଟସ୍ ସିଙ୍ଗିଂ, ସ୍ପୋର୍ଟସ୍ କେମିତି ମାନେ ଖେଳା ଖେଳି କରୁଥିଲେ?
ଖେଳୁଥିଲି ଜଷ୍ଟ, ଏବେ ତ ଆଉ ମ୍ୟାରେଜ୍ ପରେ।
କେବେ ଆଗରୁ ପିଲାଦିନେ ଖେଳୁଥିଲ?
ଆଜ୍ଞା।
କ'ଣ ଖେଳୁଥିଲ?
ଏଇ କବାଡ଼ି ଆଉ just high jump, long jump ଆଉ ଖୋଖୋ।
ରିଡ଼ିଂ ଲେଖିଛନ୍ତି ଯେ, କ'ଣ ରିଡ଼ିଂ କରିବେ, କ'ଣ ପଢ଼ିବା?
ଜଷ୍ଟ ଏବେ ପଢ଼ାପଢ଼ି କରୁଛି।
ପଢ଼ାପଢ଼ି କରୁଛନ୍ତି, କେଉଁ ବହି?
+2 କରୁଛି, କମ୍ପ୍ୟୁଟର ବି PGDCA course କରୁଛି।
ନା ଷ୍ଟଡି?
ଆଜ୍ଞା।
ନା, ମୁଁ କହିଲି ଆଉ କିଛି ଏକ୍ସଟ୍ରା ମାନେ?
ନା, ଏକ୍ସଟ୍ରା ବୋଲି ଏମିତି ଗପ ଫପ ଟିକେ ପିଲାଙ୍କୁ ପଢ଼େଇଲା ବେଳେ ଗପ ଫପ ଟିକେ ପଢ଼େ।
Thank you very much, ଧନ୍ୟବାଦ।
ମୋ ନାଁ ସୁଚିସ୍ମିତା ସାମନ୍ତରାୟ, ମୋ ସ୍ୱାମୀଙ୍କ ନାଁ ଅମୃତ ସାମନ୍ତରାୟ, କଟକରୁ ଆସିଛି, ଲିଙ୍କ ରୋଡ଼।
ସିଙ୍ଗିଂ ଲେଖିଛ?
ଆଜ୍ଞା।
କେଉଁ ଗୀତ ଗାଇବାକୁ ତୁମର ପସନ୍ଦ?
ସେମିତି ମୋତେ ପୁରୁଣା ଓଡ଼ିଆ ଗୀତ ବହୁତ ଭଲ ଲାଗେ।
କେଉଁ ପୁରୁଣା ଗୀତ?
ଅଭିମାନିନୀ ମୋ ଫେଭରେଟ୍ ଗୀତ, ଆପଣଙ୍କର ବାଟରେ ଚାଲୁ ଚାଲୁ ସେଇଟା ମୋର ଫେଭରେଟ୍ ଗୀତ।
ଅଭିମାନିନୀ ପ୍ରିୟ ଗୀତ ଗାଇଲେ ଜଷ୍ଟ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କର ଗୁଞ୍ଜନ ଅଭିମାନିନୀ।
ବିଏ ଇଂଲିଶ ଲେକ୍ଚର, ମାନେ ଇଂଲିଶରେ?
ଇଂଲିଶ ଅନର୍ସରେ ବିଏ କରିଛି।
ତାପରେ ଆଉ ମାନେ?
ନା, ତାପରେ ତ ମ୍ୟାରେଜ୍ ହେଇଗଲା 21 ଇୟର୍ସରେ।
ଆଚ୍ଛା, ଇଂଲିଶରେ କ'ଣ ମାନେ ଲେଖାଲେଖି କରିବାକୁ, ମାନେ ପଢ଼ି ଇଂଲିଶ ଯେଉଁ ପଢ଼ିଲ?
ହଁ, ନଭେଲ, ପଏଟ୍ରି।
ପଏଟ୍ରି।
ଆରିଷ୍ଟଟଲ।
ଆଚ୍ଛା, ଇଂଲିଶରେ କବିତାର ପୋଏଟ୍ରି କିଏ ତମର ଫେଭରେଟ୍ ପୋଏଟ୍?
ଫେଭରେଟ୍ ପୋଏଟ୍ ମୋତେ ଏତେ ଭଲ ଲାଗେ, ନଭେଲ ସ୍ପେଶାଲି ଭଲ ଲାଗେ ସେକ୍ସପିୟରଙ୍କର, ଆରିଷ୍ଟଟଲ।
ଆଚ୍ଛା,
ଅଥେଲୋ ଏମିତି। ଆଉ ତ ପଢ଼ିବା ମାନେ ସମୟ ନାହିଁ, ଛୁଆ ପିଲାଙ୍କ ଜଞ୍ଜାଳରେ ଆଉ ସମୟ ନାହିଁ।
କେତେ ଛୁଆ ପିଲା କେତେ?
ଗୋଟେ ପୁଅ ବାସ୍, କିନ୍ତୁ ଏତେ ହଇରାଣ କରେ।
ଗୋଟେ ପୁଅ ଜଞ୍ଜାଳରେ ସମୟ ହଉନି।
ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ମ୍ୟାରେଜ ସାଙ୍ଗେ ସାଙ୍ଗେ ପୁଅ, 5 ବର୍ଷ, ଏତେ ହଇରାଣ କରୁଛି ଯେ ମୁଁ ଆଉ କିଛି ବି କରିପାରୁନି। ଚାହିଁଲେ ବି ଜବ୍ କରିବାକୁ ଇଚ୍ଛା ମିଳୁଛି ବି ଅଫର୍, କରିପାରୁନି।
ଆଚ୍ଛା, ଠିକ୍ ଅଛି, ଓକେ, thank you.
Sanghamitra Samantaray.
ଜଗନ୍ନାଥଙ୍କର ସହସ୍ର ନାମ ବି ଅଛି। ସହସ୍ର ଛାଡ଼ନ୍ତୁ, 5ଟା 6ଟା କେତେ ନାଁ ଜାଣି ଜଗନ୍ନାଥଙ୍କର?
ଜଗନ୍ନାଥଙ୍କ ରାମ, କୃଷ୍ଣ।
ଆଚ୍ଛା, ଓକେ, ଠିକ୍ ଅଛି, thank you.
Nandita Mohanty.
ଝାଞ୍ଜିରୀ ମଙ୍ଗଳରୁ ଆସିଛନ୍ତି, କଟକ?
ଆଜ୍ଞା।
ଘର କଟକ ପ୍ରପର?
ଆଜ୍ଞା।
ମାନେ ବାପା ଘର ଶାଶୁଘର ଦୁଇଟା କଟକ?
ଆଜ୍ଞା।
ମାନେ କ'ଣ ଲଭ୍ ମ୍ୟାରେଜ?
ଆଜ୍ଞା।
ଲଭ୍ କେବେ ହେଲା?
10th କ୍ଲାସ୍ରେ।
10th class, ନବମ ଶ୍ରେଣୀ ଝିଅ। 10th କ୍ଲାସ୍ରୁ କେତେ ଦିନ କଣ୍ଟିନ୍ୟୁ କଲା ଲଭ୍?
+3 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ।
10ରୁ +3 ଫାର୍ଷ୍ଟ ଇୟର୍, ମାନେ 5 ବର୍ଷ। ଆଚ୍ଛା, ଓଢ଼ଣୀ, ଆମର ଓଢ଼ଣା ଯେଉଁ ଅଛି ତାର ତାତ୍ପର୍ଯ୍ୟ କ'ଣ? ମାନେ କାହିଁକି ଓଢ଼ଣା ଦିଅନ୍ତି ଆମର?
ଓଢ଼ଣା ହେଉଛି ଆମ ଓଡ଼ିଆ ସଂସ୍କୃତିର ଗୋଟେ ପରମ୍ପରା। ଯେମିତି ଆମେ ଓଡ଼ିଆ ଲୋକଙ୍କର ଗୋଟେ ପରମ୍ପରା ଓଢ଼ଣା, ସେମିତି ଅଛି ମୁସଲମାନ ମାନଙ୍କର ଯେମିତି ଟିକିଲି ଲଗାନ୍ତିନି ମଥାରେ କିଛି, ସେମିତି ଓଡ଼ିଆ ଘର କିଛି ଅଛି ପରମ୍ପରା ଓଢ଼ଣା ଦେବା।
ଅନ୍ୟ ସଂସ୍କୃତିରେ ବି, ଅନ୍ୟ ଜାଗାରେ ବି ତ ଓଢ଼ଣା ଦିଅନ୍ତି ନା ନାହିଁ?
ହଁ, ହିନ୍ଦୁ ଧର୍ମରେ ମାନେ ଇଏ ଏଇଟା।
ଆଚ୍ଛା, ମନ୍ଦିର ଯେତେବେଳେ ଯାଆନ୍ତି ମନ୍ଦିର ପୂଜା କରିବା ପାଇଁ, ସେଠି ଓଢ଼ଣା ଦିଆଯାଏ ନା ଓଢ଼ଣା?
ଆଜ୍ଞା, ଓଢ଼ଣା ନ ଦେଇକି ମୁଣ୍ଡିଆ ମାରନ୍ତିନି।
ନା, ଏଇଟା ମୁଁ କହିବା କଥା ହେଉଛି ଯେ ବର୍ତ୍ତମାନ ମୁଁ ଦେଖୁଛି ଯେ ମନ୍ଦିରରେ ଆପଣ ସାଲୁଆର ସୁଟ୍ ପିନ୍ଧି ଗଲେ କି ଜିନ୍ସ ଆଉ ଟି ସାର୍ଟ ପିନ୍ଧି ଯାଉଛନ୍ତି ମନ୍ଦିରକୁ, ଠିକ୍?
ନା, ସମ୍ପୂର୍ଣ୍ଣ ଭୁଲ। ଏଇଟା ଓଡ଼ିଆ ପରମ୍ପରାକୁ ତ ଏମାନେ ସବୁ ସାରି ଦେଉଛନ୍ତି ନା।
ଆଚ୍ଛା, +3 ଆର୍ଟ୍ସରେ ତମେ?
ଯେତେବେଳେ +3 ଫାର୍ଷ୍ଟ ଏକ୍ଜାମ୍ ଦେଇଛି, ମୋର ବାହାଘର ହେଇଗଲା। ତାପରେ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଲା, ତାଙ୍କୁ ସବୁବେଳେ ତାଙ୍କ କଥାରେ ବୁଝି ବୁଝି ଆଉ କ୍ଲାସ୍ କରିପାରିଲିନି। ତାପରେ ପୁଅ ହେଇଗଲା, ଏବେ ପୁଣି କଣ୍ଟିନ୍ୟୁ କରୁଛି ଆଉ।
ଆଚ୍ଛା, ଡାନ୍ସ ଲେଖିଛ, ଡାନ୍ସ କୋଉ ଡାନ୍ସ?
ଓଡ଼ିଶୀ।
ଲୁଙ୍ଗି ଡାନ୍ସ?
ଓଡ଼ିଶୀ।
ଓଡ଼ିଶୀ। ଲୁଙ୍ଗି ଡାନ୍ସ ଜାଣିଛ? ଲୁଙ୍ଗି ଡାନ୍ସ ଜାଣିଛ? ହଉ, ଠିକ୍ ଅଛି, okay, thank you, thank you very much. 176, ନମସ୍କାର।
ଲକ୍ଷ୍ମୀ ନାଇଡୁ ମୋ ନାଁ, ଛତର ବଜାର ମାଲଗୋଦାମରେ ଆସିଛି, କଟକରୁ।
ପ୍ରଥମ ଥର ଗୋଟେ ମୁଁ ଶୁଣିଲି ଲକ୍ଷ୍ମୀ ନାଇଡୁ।
ନାଇଡୁ।
ନିଶ୍ଚିନ୍ତ ଭାବରେ ତମେ ଓଡ଼ିଆ ନୁହଁ?
ନାଇଁ ଆଜ୍ଞା, ସାଉଥ ଇଣ୍ଡିଆନ୍।
ତେଲୁଗୁ।
ଆଜ୍ଞା।
ତମେ କ'ଣ ଏଇଠୁ ବହୁତ ଦିନ ହେଲା ଅଛ ଓଡ଼ିଶାରେ?
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଇଏ ଭେରାଇଟି ଦୋକାନ ପକେଇଛନ୍ତି ସାର୍।
ହଠାତ୍ ଏଇ ଗୃହଲକ୍ଷ୍ମୀ ଯେଉଁ ଆସିଛ, କ'ଣ ଭାବିକି ଆସିଛ?
କିଛି ଭାବି ଆସିନି, ପ୍ରଥମ ଥର ପାଇଁ ଟିଭି ସ୍କ୍ରିନ୍ରେ ଆସିବା ପାଇଁ ବେଶୀ ଇଚ୍ଛା ଥିଲା, ସେଇଥିପାଇଁ ଆସିଛି।
ଟିଭି ସ୍କ୍ରିନ୍ରେ ଆସିବା ପାଇଁ ଇଚ୍ଛା ଥିଲା?
ଇଚ୍ଛା ଥିଲା।
ଠିକ୍ ଅଛି, thank you. ଜୟ ଜଗନ୍ନାଥ। କୁହନ୍ତୁ, ନା କୁହନ୍ତୁ।
ରଶ୍ମିତା ଶତପଥୀ।
ରଶ୍ମିତା ଶତପଥୀ।
ଶତପଥୀ।
କ'ଣ ଲେଖିଛନ୍ତି? ଏନି ଫିଲ୍ମସ୍, କୁକିଂ, ମାନେ କ'ଣ ସିରିଏଲ୍ ଆଉ ସିନେମା ଦେଖିବାକୁ ଭଲ ଲାଗେ?
ହଁ ସାର୍।
ବାହା ହେଇକିରି ସିନେମା ସିରିଏଲ୍ ଦେଖିବା ପାଇଁ ତମକୁ ସମୟ ମିଳୁଛି?
ସାର୍, ସବୁ ଘର କାମ କରିସାରିଲା ବାଦ ଯେତିକି ଟାଇମ୍ ମିଳୁଛି ସେତିକି।
ଘର କାମ କେତେବେଳେ ସରୁଛି?
ସେମିତି କହିବାକୁ ଗଲେ ସବୁବେଳେ ଚାଲିଛି।
ତମ ଘର କାମ ସରିଲା ପରେ ଟିଭି ସିରିଏଲ୍ ଆରମ୍ଭ ହେଉଛି କି?
ନା।
ସିରିଏଲ୍ ତା ଟାଇମ୍ରେ ଆରମ୍ଭ ହେଉଛି?
ସେମ୍ ସାର୍, କହିବାକୁ ଗଲେ ଟିଭି ସିରିଏଲ୍ ଚାଲିଛି, ତାପରେ ବି କଣ୍ଟିନ୍ୟୁ ଚାଲିଛି ମୋ କାମ।
ଠିକ୍ ଅଛି, okay, thank you, thank you very much. କୁହନ୍ତୁ, ନା କୁହନ୍ତୁ।
ସୁଚିସ୍ମିତା ସେଠୀ।
MBA କରିଛ?
ଆଜ୍ଞା।
କେଉଁଥିରେ?
ଫିନାନ୍ସରେ।
ଫାଇନାନ୍ସରେ ମାନେ ତାମାନେ ଫାଇନାନ୍ସ ମ୍ୟାନେଜମେଣ୍ଟ?
ଆଜ୍ଞା।
ଗୋଟେ ଅଛି ଜାଣିଛ, ଡେବିଟ୍ ଆଉ କ୍ରେଡିଟ୍?
ଆଜ୍ଞା।
ଗୋଟେ ଆକାଉଣ୍ଟିଂ ପ୍ରିନ୍ସିପଲ୍ ଅଛି ଡେବିଟ୍ ଆଉ କ୍ରେଡିଟ୍ର।
ଆଜ୍ଞା।
କ'ଣ ସେଇଟା? Basic accounting basic. ଆଚ୍ଛା, MBA ଫାଇନାନ୍ସରେ ତୁମ ଆକାଉଣ୍ଟିଂ ପଢ଼ା ହେଇଛି ନା ନାଇଁ?
ହଁ ସାର୍, ପଢ଼ା।
ଯୋଉଟା ବିକମ୍ରେ ପଢ଼ା ହୁଏ ଯୋଉ?
ଆଜ୍ଞା।
ପଢ଼ା ହେଇଛି। ତମ ଘର, ତମ ଫାଇନାନ୍ସ ତମ ହାତରେ ଅଛି?
ଆଜ୍ଞା।
ତମ ହଜବେଣ୍ଡ ତମ ଫାଇନାନ୍ସ ଦେଇ ଦେଉଛନ୍ତି ତମ ତ ପଇସା ତମକୁ?
ନାଇଁ, ଘର ଚଳେଇବା ପାଇଁ ଯେତିକି ଖର୍ଚ୍ଚ।
ନ୍ୟାଚୁରାଲି ସେଭିଂ କରୁଛ?
ଅଳ୍ପ।
ହେ?
ସେମିତି ଅଳ୍ପ।
କେତେ ପରସେଣ୍ଟେଜ ତମେ ସେଭିଂ କରୁଛ?
20%।
20%? ଅଳ୍ପ କ'ଣ, ବହୁତ ବଢ଼ିଆ। 20% ଯଦି ହେଲା ତାହେଲେ 5 ମନ୍ଥସରେ ତ 100% ହେଇଗଲା ନାଇଁ?
ଆଜ୍ଞା।
Okay, thank you, thank you very much.
ନମସ୍କାର।
କୁହନ୍ତୁ, ନା କୁହନ୍ତୁ।
ସୁଜିତା ପ୍ରହରାଜ।
ଆପଣଙ୍କର ସ୍କିଲ୍ସ, ହବିଜ୍, ଇଣ୍ଟରେଷ୍ଟ ଲେଖିଛନ୍ତି ଇଟିଂ, ଆଉ କିଛି ନାହିଁ?
ହଁ।
ମାନେ କେବଳ ଖାଇବାକୁ ଇଚ୍ଛା ହୁଏ?
ହଁ, ଗୁପଚୁପ ବେଶୀ।
ଗୁପଚୁପ?
ହଁ।
ମାନେ ଦିନକୁ ସବୁଦିନ ଗୁପଚୁପ ଖିଆ ହୁଏ?
ନାଇଁ, ସବୁଦିନ ନାଇଁ। ସବୁଦିନ ଯାହା ବି ହୁଏ ସେଇଟା ଖାଇବା ଭଲ ଲାଗେ। ପ୍ଲସ୍ ଗୁପଚୁପଟା ଯେତେବେଳେ ମାର୍କେଟ ଆସେ, ଗୁପଚୁପଟା ନିଶ୍ଚିତ।
କେତେଟା ଖାଆନ୍ତି ଗୁପଚୁପ?
ଗୁପଚୁପ ହେଲେ ବି ମାନେ ଦେଖି, ପଇସା ଦେଖିକି।
ନା, ପଇସା ଦେଖି ନୁହଁ, ପଇସା ଦେଖି ଗୁପଚୁପ କିଏ ଖାଏ?
ଆଉ ମାନେ ପକେଟରେ ଯେତେ ପଇସା ଥିବ ତାକୁ ଦେଖିକି ଖାଇବୁ।
ଯେତେବେଳେ ପର୍ଯ୍ୟନ୍ତ ଗୁପଚୁପ ପାଇଁ କେତେ ପଇସା ଖର୍ଚ୍ଚ ହେବ?
ଯେତେବେଳେ ବି।
କେତେ ଟଙ୍କା ଗୁପଚୁପ, କେତେ ଟଙ୍କା?
ମୁଁ ଖାଏ 20 ଟଙ୍କାର।
20 ଟଙ୍କାର ଗୁପଚୁପ କେତେଟା ଗୁପଚୁପ ଖାଅ?
14ଟା।
20 ଟଙ୍କାରେ 14ଟା ଗୁପଚୁପ ଆସେ। ତାପରେ ବି ଇଚ୍ଛା ହୁଏ କିନ୍ତୁ।
ତାପରେ ଚାଟ୍ ଖାଏ।
ଗୁପଚୁପ ପରେ ଚାଟ୍ ଖାଅ। ଚାଟ୍ ପରେ ଆଉ ଘରକୁ ଆସି କିଛି ଖାଅ?
ଘରକୁ ଆସେ।
ଖା?
ନା, ଆଉ କିଛି ନାହିଁ। ଏତିକି ତ ପେଟ ଫୁଲ ହେଇଯାଏ ନା।
କରେକ୍ଟ, ଠିକ ଅଛି। ତମେ ମହାଲକ୍ଷ୍ମୀଙ୍କର ଯୋଉ ମାଣବସା, ବାହାଘର କେବେଠୁ ହେଲାଣି?
ବାହାଘର 4 ବର୍ଷ, 22କୁ ହବ, ନଭେମ୍ବର 22।
ମାଣବସା ଗୁରୁବାର ବସାଅ ସବୁଦିନ ମାଣବସା?
ନାଇଁ, ମୁଁ ଘରର ସାନ ବୋହୂ ବୋଲି ମୁଁ ବସାଏନି, ବଡ଼ମାନେ ବସାନ୍ତି।
ଆଚ୍ଛା, ସାନ ବୋହୂଙ୍କ କାମ କ'ଣ ମାଣବସାରେ? କ'ଣ ଖାଲି ଦେଖିବେ?
ଦେଖିବେ ନାଇଁ, ବହି ପଢ଼ିବେ।
ସଜେଇବେ, ବହି ପଢ଼ିବେ।
ବହି ପଢ଼ିବେ, ନହେଲେ ସଜେଇବେ ସେମାନେ। ବହି ପଢ଼ିବୁ, ଯାଇକି ମୁଣ୍ଡିଆ ମାରିବୁ, ବନ୍ଦାଣ କରିବୁ।
ବହି ପଢ଼?
ହଁ, ବହି ପଢ଼େ।
ମନେ ରଖିଛ?
ଏତେ ମନେ ନାହିଁ, ଆଉ ଦି ପଦ ମନେ ରଖିଥିବ, ଦି ପଦ ମନେ ରଖିଥିବ।
କେତେ ଲାଇନ୍ ମନେ ଅଛି? ଦି ପଦ ମନେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
Thank you, ଧନ୍ୟବାଦ। କଣ୍ଟେଷ୍ଟାଣ୍ଟ 181।
ନମସ୍କାର ସାର୍, ସୁଚିସ୍ମିତା ମହାନ୍ତି।
କୋଉଠି ଆସିଛନ୍ତି?
ବକ୍ସିବଜାର, କଟକ।
ଖନା ବଚନ ଜାଣିଛନ୍ତି? ଖନା ବଚନ?
ସେମିତି ଟିକେ ଟିକେ।
ସେ ଯେଉଁ ଖନା ଯେଉଁ କଥାଟି, ସେ ପୁରୁଷ ନା ସ୍ତ୍ରୀ?
ଜଣେ ନାରୀ।
ଆଚ୍ଛା, ଷ୍ଟିଚିଂ, ରିଡ଼ିଂ ନଭେଲ୍ସ, କେଉଁ ନଭେଲ ପଢ଼ିବାକୁ ପଡ଼େ?
ଓଡ଼ିଆ ନଭେଲ୍ସ।
BA honours, LLB ଲେଖିଛନ୍ତି, ସତରେ LLB କରିଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ତ ତାପରେ କ'ଣ କରୁଛନ୍ତି ବର୍ତ୍ତମାନ?
ଏବେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି।
ପ୍ରାକ୍ଟିସ୍ କରୁଛନ୍ତି?
ଆଜ୍ଞା।
ଆପଣ ହଜବେଣ୍ଡ କ'ଣ ଏଇ ଲିଗାଲରେ ଅଛନ୍ତି?
ନା ସାର୍, ସେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି।
ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଠିକ୍ ଅଛି। Okay, thank you very much.
Thank you sir.
କୁହନ୍ତୁ ନା?
ଭାଗ୍ୟପାତ୍ର।
ଭାଗ୍ୟପାତ୍ର। ଷ୍ଟାଡିୟମରେ ଆସିଛନ୍ତି, ମାନେ କ'ଣ ଷ୍ଟାଡିୟମରେ କାମ କରନ୍ତି କି କିଛି?
ହଁ, ଆମ ଶ୍ୱଶୁର କାମ କରନ୍ତି।
ଶ୍ୱଶୁର କାମ କରନ୍ତି। ଆଚ୍ଛା, ଗୃହଲକ୍ଷ୍ମୀ ହେବା ପାଇଁ କ'ଣ କ'ଣ ଦରକାର ତମ ହିସାବରେ? ଗୋଟେ ଝିଅ ଭିତରେ ପାଖରେ କ'ଣ କ'ଣ କ୍ୱାଲିଟି, କ'ଣ କ'ଣ ଗୁଣ ରହିବା ଦରକାର?
ସେ ସବୁ ପରିବାରକୁ ନେଇକରି ଚଳେଇ ପାରିବ, ସବୁ କିଛିରେ ସାହାଯ୍ୟ ମାନେ ଠିଆ ହେଇପାରିବ, ସେତିକି ନେଇକରି।
ଠିକ୍ ଅଛି, ଧନ୍ୟବାଦ, thank you.
Prabhasini Mohanty, CDA, Cuttack.
Lakshmi Purana ବହି ପଢ଼ିଛ?
ଆଜ୍ଞା।
ଶୁଣିଛ ଗୀତ?
ଆଜ୍ଞା।
କାହା ଗୀତ, କାହା କଣ୍ଠରେ ଗୀତ ଶୁଣିଛ?
ନମିତା ଅଗ୍ରୱାଲଙ୍କ।
ତାଙ୍କ ସାଙ୍ଗେ ଆଉ ଜଣେ କିଏ ଗାଇଥିଲେ?
ଗୀତା ଦାସ।
ଲକ୍ଷ୍ମୀ ପୁରାଣର ଗୋଟେ ଜାଗାରେ ଜଗନ୍ନାଥ ଗାଳି ଦେଇଛନ୍ତି ଲକ୍ଷ୍ମୀକି।
ଆଜ୍ଞା।
କ'ଣ କହିକି ଗାଳି ଦେଇଛନ୍ତି?
ଯାଅ ଲକ୍ଷ୍ମୀ, ତୁମ ଠାରେ ଆଉ କାର୍ଯ୍ୟ ନାହିଁ, ମୁଁ ନ ଦେଖୁଣୁ ସିନା ଦେଖିଲେ ବଡ଼ ଭାଇ।
ଆଚ୍ଛା, ପୁରୀ ଜଗନ୍ନାଥ ମନ୍ଦିର କେବେ ତିଆରି ହେଇଥିଲା?
ନାଇଁ, ସେଇଟା ସାର୍।
ଆଚ୍ଛା, ଭାରତର ଫାଇନାନ୍ସ ମିନିଷ୍ଟର କିଏ ଜାଣିଛନ୍ତି? ବିତ୍ତ ମନ୍ତ୍ରୀ?
ଆଜ୍ଞା।
କିଏ?
P Chidambaram.
Okay, thank you, thank you very much.
Bagmita Satapathy.
Bagmita Satapathy, କ'ଣ କରିବାକୁ ଭଲ ଲାଗେ?
ରିଡ଼ିଂ ଲେଖିଛି, କିନ୍ତୁ ନ୍ୟୁଜ୍ ପେପର ରିଡ଼ିଂ କରିବାକୁ ଭଲ ଲାଗେ।
ପଢ଼ନ୍ତି ନ୍ୟୁଜ୍? ସବୁଦିନ ପଢ଼ନ୍ତି ନ୍ୟୁଜ୍ ପେପର? ଗତକାଲିର କ'ଣ ନ୍ୟୁଜ୍ ଥିଲା?
ସାର୍, ଏବେ ତ ନ୍ୟୁଜ୍ଟା ବେଶ, ରାୟଗଡ଼ାରେ ଯେଉଁ ଇତିଶ୍ରୀ ପ୍ରଧାନକୁ ପୋଡ଼ି ଦିଆଯାଇଛି, ସେଇଟା ନ୍ୟୁଜ୍ର ବେଶ।
ଗତକାଲି।
ଆଜିର ମୁଖ୍ୟ ଖବର କ'ଣ?
ଆଜି ନ୍ୟୁଜ୍ ପେପର ମୁଁ ଦେଖିନି, ଆସିଛି ଭାରି ଏଠିକି।
କେତେବେଳେ ଆସିଛନ୍ତି କି?
ସକାଳୁ।
ସକାଳୁ। ମା ଲକ୍ଷ୍ମୀଙ୍କର ମାଣ ଚାଉଳକୁ କୌଣସି ବନ୍ଧୁବାନ୍ଧବଙ୍କୁ ଦିଆଯାଏ ନାହିଁ।
ନାହିଁ।
କେବଳ ଘରର ଦୁଇ ଜଣଙ୍କୁ ଦିଆଯାଏ, ଯିଏ ବାହାରେ ରହନ୍ତି। ସେ ଦୁଇ ଜଣ କିଏ?
ଭଣଜା।
ଠିକ୍ ଅଛି, okay, thank you, thank you. ନମସ୍କାର।
ପ୍ରିୟଦର୍ଶିନୀ ସ୍ୱାଇଁ, କଟକରୁ ଝୋଲା ସାହିରୁ ଆସିଛି।
ଏମଫିଲ୍ କେଉଁଥିରେ କରୁଛ?
ଓଡ଼ିଆ।
ଓଡ଼ିଆରେ? ଓଡ଼ିଆ ମାନେ ଓଡ଼ିଆ ସାହିତ୍ୟ, ଲିଟରେଚର। ଓଡ଼ିଆ ସାହିତ୍ୟର ସବୁଜ କବି କିଏ?
ଅନ୍ନଦା ଶେଖର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳୀଚରଣ ପାଣିଗ୍ରାହୀ।
ମୁଁ ସବୁଜ କବି କହିଲି। ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ରେ ଆତ୍ମନିଦ୍ରା ପରିହରି ଗୋଟାଏ ଗୀତ ଥିଲା, ଭଜନ ଭକ୍ତି କଥାଟା, କିଏ ଲେଖିଥିଲେ ଜାଣିଛନ୍ତି?
ବନମାଳୀ ଦାସ।
Okay, thank you.
Manasi Raut, Ragadipada, Badamba, Cuttack.
ଆଚ୍ଛା, ବିଇଡ଼ି କଣ୍ଟିନ୍ୟୁ କରୁଛ?
ଆଜ୍ଞା।
ବାହାଘର ପରେ ପାଠ ଚାଲିଛି?
ଆଜ୍ଞା, ସ୍ୱାମୀ ବହୁତ ଫାସିଲିଟି ଦେଉଛନ୍ତି ପଢ଼ିବା ପାଇଁ।
ଆଚ୍ଛା, ପଢ଼ିକି କ'ଣ କରିବ?
ପଢ଼ିକି ଶିକ୍ଷକତା କରିବାର ଇଚ୍ଛା ଅଛି।
ଶାଶୁ ଶ୍ୱଶୁରଙ୍କର କଥା ବୁଝୁଛ ଠିକ୍?
ନାଇଁ ଆଜ୍ଞା, ଶାଶୁ ଶ୍ୱଶୁର କେହି ନାହାନ୍ତି, ଏକ୍ସପାୟାର୍ଡ କରି ଯାଇଛନ୍ତି ବିଫୋର୍ ମ୍ୟାରେଜ୍।
Before marriage?
ଆଜ୍ଞା।
ତ ବର୍ତ୍ତମାନ ତମ ସାଙ୍ଗରେ କିଏ କିଏ ରହୁଛନ୍ତି?
ବର୍ତ୍ତମାନ ଆମେ ଘରେ କେବଳ ଦୁଇ ଜଣ ରହୁଛୁ, ଆଉ ବଡ଼ ଭାଇ ଅପା ମାନେ ସବୁ କଟକରେ ରହୁଛନ୍ତି।
ଓକେ, thank you, ଧନ୍ୟବାଦ।
ରୀନାରାଣୀ ମହାଳିକ।
ରୀନାରାଣୀ ମହାଲିକ, ବାହାଘର କେବେ ହେଲା?
2004।
ଏଠିକି ଆସିବା ପାଇଁ କିଏ ଶାଶୁ ପଠେଇଲେ ନା ବାପା ମା ପଠେଇଲେ?
ନା, ମୁଁ ଶାଶୁ ଘରେ ରହୁନି, ଏକୁଟିଆ ରହୁଛି ଭଦ୍ରକରେ।
ଏକୁଟିଆ ରହିଛ? ମୋର ସ୍ୱାମୀ ପଠେଇଛନ୍ତି, ସାଙ୍ଗରେ ଆସିଛନ୍ତି?
ନା, ସ୍ୱାମୀ ବି ରହୁନାହାନ୍ତି, ସେ ଛାଡ଼ି ଦେଇଛନ୍ତି।
ହଁ?
ଛାଡ଼ି ଦେଇଛନ୍ତି ମୋତେ।
କାହା ସାଙ୍ଗରେ ଅଛ ତମେ?
ଝିଅ ମୁଁ ଅଛୁ।
ଝିଅ ତମେ, ଆଉ ବାପ ଘରେ?
ବାପ ଘର ଘରେ ଅଛନ୍ତି, ସେମାନେ ଆସନ୍ତି ଆଉ।
ତମେ କ'ଣ କରୁଛ, କେମିତି ଚଳୁଛ?
ମୁଁ ଆଡ଼ଭୋକେଟ୍ ଅଛି।
ଆଡ଼ଭୋକେଟ୍ ଅଛ ତମେ। ତମର ଯେତିକି ଗୁଜୁରାଣ ହେଉଛି ତମେ?
ନା, ମୁଁ ଏଇ ବର୍ଷେ ହେଲା ପ୍ରାକ୍ଟିସ୍ କରୁଛି, ବାପା ମା ଦିଅନ୍ତି।
ବାପା ମା ଦିଅନ୍ତି। ତ ବାପାଙ୍କ ପାଖରେ କାହିଁ ରହୁନ, ମାଙ୍କ ପାଖରେ?
ରହୁଥିଲି ଯେ ଭଲ ଲାଗିଲାନି, ଆଉ ରହିଲିନି ସେଠି। ସବୁବେଳେ ସେମାନେ ଆସିକି ହଇରାଣ କଲେ, ଗାଁରେ ସବୁ ଦୁନିଆ କହିଲେ, ସେଥିପାଇଁ ପଳେଇ ଆସିଲି।
ତ ଏମିତି ଗୋଟେ ପୃଷ୍ଠଭୂମିରୁ ଆସିଛ, ଠିକ୍ ଅଛି, କିନ୍ତୁ ଏଇ ପ୍ଲାଟଫର୍ମ ତମକୁ କ'ଣ ସାହାଯ୍ୟ କରିବ?
କିଛି ନୁହେଁ, ଏମିତି ଚାଲି ଆସିଛି ଆଉ।
ହଉ, ତମ ସହିତ ଆମର ସହାନୁଭୂତି ଅଛି, ଆମେ ସହାନୁଭୂତି ରଖୁଛୁ। ଠିକ୍ ଅଛି, thank you.
କିଛି ପଚାରନ୍ତୁ।
ପଚାରିବା କଥା କିଛି ନାହିଁ ଯେ, ମୁଁ ଏମିତି ପଚାରୁନି ଏଇଥିପାଇଁ ଯେ ତମେ ଯେଉଁ ମାନସିକ ଯେଉଁ ଷ୍ଟେଟ୍ରେ ଅଛ।
ନା ନା, ମୁଁ ଠିକ୍ ଅଛି।
ତ ଠିକ୍ ଅଛି। ଆଚ୍ଛା, ରଥଯାତ୍ରା ବେଳେ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହୁଏ, କେଉଁଠି ଭେଟ ହୁଏ?
ଜାଣିନି।
ଆଚ୍ଛା, ଜଗନ୍ନାଥଙ୍କର ମାଉସୀ ମାଙ୍କ ନାଁ ଜାଣିଛ?
ଶ୍ରୀ ଗୁଣ୍ଡିଚା।
ନା। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କୁ ଟେରି ବୋଲି କିଏ କହିଥିଲେ?
ଜଗନ୍ନାଥ।
ଜଗନ୍ନାଥ କହିଥିଲେ। ଠିକ୍ ଅଛି, okay, thank you, thank you very much. ନମସ୍କାର।
ମୋ ନାଁ ଉର୍ମିଲା ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
Making new friend.
ଆଜ୍ଞା।
ସାଙ୍ଗ ବନ୍ଧୁ ସାଙ୍ଗ କରିବାକୁ ଭଲ ଲାଗେ?
ଫ୍ରେଣ୍ଡସିପ୍ କରିବା ପାଇଁ ଭଲ ଲାଗେ।
ଏମିତି କେତେ ଜଣ ସାଙ୍ଗ କରିଛ ତମର? କେତେ ଜଣ ବନ୍ଧୁ ଅଛନ୍ତି, ସାଙ୍ଗ କେତେ ଜଣ
ନାଇଁ ସାର୍, ଅଛନ୍ତି, ମାନେ ସ୍କୁଲ ଫ୍ରେଣ୍ଡ ବି ଅଛନ୍ତି, ଆଜି ପର୍ଯ୍ୟନ୍ତ ବି କ୍ଲୋଜ୍ ଅଛନ୍ତି।
ତ ଫ୍ରେଣ୍ଡସିପ୍ର ଡେଫିନେସନ୍ କ'ଣ?
ଫ୍ରେଣ୍ଡସିପ୍ ମିନ୍ସ ମାନେ ଯେକୌଣସି ସିଚୁଏସନ୍ରେ ଭଲ ହଉ କି ମନ୍ଦ ହଉ, ଅଲୱେଜ୍ ମାନେ ସାଥିରେ ରହିବା ଆଉ ହେଲ୍ପଫୁଲ୍ କରିବା।
ସାଥିରେ ରହିବା। ଆଚ୍ଛା, ତମେ ଜାଣିଛ ପଞ୍ଚସଖା? ଜାଣିଛ ପଞ୍ଚସଖା?
ଆଜ୍ଞା।
ତ ପଞ୍ଚସଖା ଭିତରୁ ଜଣକୁ ମହାଲକ୍ଷ୍ମୀ ଅଭିଶାପ ଦେଇଥିଲେ, ସେ କିଏ?
ନାଇଁ sir.
Okay, thank you, thank you very much. ନା କୁହନ୍ତୁ।
ସୁନିତା କୁମାରୀ ସାହୁ।
ଗୋଟେ ଭଲ ସ୍ୱାମୀ ହେବା ପାଇଁ କ'ଣ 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 ଆବଶ୍ୟକ ଗୁଣ?
ସିଏ ସୁଖ ଦୁଃଖ ସବୁକୁ ବୁଝିପାରୁଥିବାର ଅଛି, ଆଉ ସବୁ ସମୟରେ ନିଜ ସହିତ ଠିଆ ହେଇଥିବାର ଅଛି ପାଖରେ, ଆଉ ସବୁଥିରେ କୋଅପରେଟ୍ କରିଥିବାର ଅଛି।
ସବୁଥିରେ କୋଅପରେଟ୍ କରିବ?
ଏମିତି ମାନେ ଠିକ୍ କଥାରେ କୋଅପରେଟ୍ କରିବାର ଅଛି, ଭୁଲ ଥିଲେ ଠିକ୍ କଥା।
ମାନେ ତାଙ୍କ ବାପା ମା ଘର ଦ୍ୱାର ଛାଡ଼ିକିରି?
ନା ନା, ସେଇଟା ଠିକ୍ ନୁହେଁ।
ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା କର, ମାଣବସା?
ହଁ, ମାଣବସା ନାହିଁ ଆମ ଘରେ, କିନ୍ତୁ ପୂଜା କରେ।
ପୂଜା କର। Okay, thank you.
କୁହନ୍ତୁ ନା କୁହନ୍ତୁ।
ଲୋପାମୁଦ୍ରା ଶତପଥୀ।
ଶାଶୁକୁ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ମାନେ ତାଙ୍କୁ ଭଲରେ ରଖିବା ପାଇଁ, ତାଙ୍କ ମନ ପଟେଇବା ପାଇଁ ଗୋଟେ ବୋହୂ କ'ଣ କ'ଣ କରିପାରେ?
ସକାଳୁ ଉଠିବ, ତାଙ୍କୁ ଠିକ୍ ସମୟରେ ଚା କରିଦେବ ଖାଇବାକୁ, ଠିକ୍ ସମୟରେ ବ୍ରେକଫାଷ୍ଟ ଦେବ, ଲଞ୍ଚ ଦେବ 1:30ରେ ଠିକ୍ ସମୟରେ। ପୁଣି
ଏଗୁଡ଼ା ଶାଶୁ ଦେଖୁଛନ୍ତି ଏବିକା, ଯାହା କହୁଛ ସେୟା ହେଉଛି?
ହଁ, ମୁଁ କରେ। ତାପରେ ଗାଧୋଇ ଆସିଲା ପରେ ସିନ୍ଦୁର ଲଗେଇଦେବ।
ଶାଶୁକୁ ମୋଡ଼ା ଘଷା ହେଉଛି ନା ନାଇଁ?
ହଁ, ହେଉଛି।
ହେଉଛି?
ହେଉଛି।
ବାহ, ତ ଶାଶୁଙ୍କ ଆଶୀର୍ବାଦ ନିଶ୍ଚିତ ପାଇଁ ରହିଥିବ।
ହଁ, ମୋ ପାଇଁ ମୋ ଶାଶୁଙ୍କ ଆଶୀର୍ବାଦ ବହୁତ ଅଛି।
ଆକ୍ଟିଂ ଲେଖିଛ? ଆକ୍ଟିଂ ଅଭିନୟ?
ଆକ୍ଟିଂ କରେ।
ଗୋଟେ ଯେକୌଣସି ଅଭିନୟ ଗୋଟେ ଡାଇଲଗ୍ ପଦେ।
ଡାଇଲଗ୍ ତ କିଛି ମନେ ନାହିଁ। ଆପଣ କହିଥିଲେ ଫାଷ୍ଟ ମାନେ ଆକ୍ଟିଂଟା ମୁଁ ଶୁଣାଉଛି ଆପଣଙ୍କୁ, ଗୋଟେ ଆଙ୍କରିଂ କରିଥିଲି। ସେଦିନର ପୂର୍ଣ୍ଣତା ଆଜିର ନିସଙ୍ଗତା ମଧ୍ୟରେ କେତେ ପାର୍ଥକ୍ୟ। ଯେଉଁ ଆକାଶରେ ଦିନେ ଝିଲମିଲ ତାରା ଫୁଲ ଖେଳୁଥିଲା, ଜହ୍ନ ରୋଷଣୀ ସାଜିଥିଲା, ଆଜି ସେ ଆକାଶରେ ଖାଲି କଳା ମେଘର ପରଦା।
Thank you. ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ସାରଥୀ କିଏ ଜାଣିଛ?
ଜାଣିନି।
ଲକ୍ଷ୍ମୀର ଅଭିସାର ନାମକ ଗୋଟେ ଓଡ଼ିଆ ଗପ ଯେଉଁଟାକି ପୃଥିବୀ ବିଶ୍ୱ ପ୍ରସିଦ୍ଧ, ଜାଣିଛ? ତାର ଲେଖକ କିଏ?
ନା, ଲେଖକ କିଏ ଜାଣିନି, କିନ୍ତୁ ଅଛି ଗୋଟେ ବୁକ୍ ଅଛି ଜାଣିଛି।
ଓକେ, ଧନ୍ୟବାଦ, thank you.
Sir ନମସ୍କାର, ପୁଷ୍ପଲତା ସାହୁ, ମଙ୍ଗଳାବାଗ।
ପୁଷ୍ପଲତା ସାହୁ, ତମେ ସ୍ପୋର୍ଟସ୍ ଲେଖିଛ ହବିଜରେ, ସ୍ପୋର୍ଟସ୍?
ଆଜ୍ଞା।
କ'ଣ ସ୍ପୋର୍ଟସ୍, କ୍ରୀଡ଼ା କ'ଣ, ମାନେ ଖେଳକୁଦରେ?
ମୁଁ କଲେଜ ଲାଇଫ୍, ସ୍କୁଲ ଲାଇଫ୍ରୁ ଆଥଲେଟିକ୍ସ କରୁଥିଲି।
ଆଥଲେଟିକ୍ସ।
ଆଉ ପେଣ୍ଟାଥିଲନ୍ ପୁରା ଚାମ୍ପିଅନସିପ୍, ଷ୍ଟେଟ୍ ଚାମ୍ପିଅନ୍।
କୋଉଥିରେ?
ଆଉ ଷ୍ଟେଟ୍ରେ ପେଣ୍ଟାଥିଲନ୍ରେ ଚାମ୍ପିଅନସିପ୍ ଅଣ୍ଡର 14ରେ।
ଆଚ୍ଛା।
ଆଉ କଲେଜ ଲାଇଫ୍ରେ ସ୍କେଟିଂ ଚାମ୍ପିଅନସିପ୍ ଡିଷ୍ଟ୍ରିକ୍ଟ ଚାମ୍ପିଅନ୍।
ହେଇଛ?
ଆଜ୍ଞା।
Skating champion?
ଆଜ୍ଞା, ଡିଷ୍ଟ୍ରିକ୍ଟର। ଆଉ ମୋର ସ୍ୱପ୍ନ ରହିଗଲା ଏଇଠି ଯେ କି ମୋ ମା ମାନେ ଏଭଳିଆ ସିଚୁଏସନ୍ ଆସିଲା ଯେଉଁଟାକି କ୍ୟାନ୍ସର ପେସେଣ୍ଟ, ସେଇଠୁ ସବୁ ପାଠ, ସ୍ପୋର୍ଟସ୍ ସବୁ ଅଟକିଗଲା।
ବାହାଘର କେବେ ହେଲା ଆପଣ ତାହେଲେ?
93 ନଭେମ୍ବର 28।
93 ମାନେ ଏଇଟା 20 ବର୍ଷ ହେଇଗଲାଣି।
ଆଜ୍ଞା।
ତ ବାହାଘର କେଉଁ ବୟସରେ, କେତେ ବର୍ଷରେ ବାହାଘର ହେଲା?
21ରେ ହେଲା। 93।
21ରେ?
93ରେ ମ୍ୟାରେଜ୍ ହେଲା।
ହଁ।
ଆଉ ମନେ ନାହିଁ।
ଆଚ୍ଛା, ଠିକ୍ ଅଛି, thank you. କୁହନ୍ତୁ ନା।
ନିବେଦିତା ଦାସ।
ମ୍ୟାଗାଜିନ୍ ଲେଖିଛନ୍ତି ପଢ଼ନ୍ତୁ ବୋଲି, କେଉଁ ମ୍ୟାଗାଜିନ୍ ପଢ଼ନ୍ତି, ପତ୍ରିକା?
କାଦମ୍ବିନୀ।
କେଉଁ ଲେଖକଙ୍କର କାହାଣୀ ତ ବେଶୀ ଭଲ ଲାଗେ କାଦମ୍ବିନୀରେ ପ୍ରକାଶିତ ହେଉଥିବା?
ଆଜ୍ଞା, ନା ପ୍ରାୟତଃ ମନେ
ଖାଲି ଗପ ପଢ଼ିଦେବା, କିଏ ଲେଖିଛନ୍ତି ତାଙ୍କ ନାଁ?
ହଁ, ନାଇଁ, ପଢ଼େ ଯେ ପ୍ରାୟତଃ ଭୁଲି ଯାଉଛି।
ମାଣବସା ଗୁରୁବାର କାହିଁ କରନ୍ତି?
ନାଇଁ, ମାଣବସାଟା ହେଉଛି ଓଡ଼ିଆ ଘରର ଗୋଟେ ପରମ୍ପରା, ମାନେ ଆମେ ଲକ୍ଷ୍ମୀଙ୍କୁ ପୂଜା
ପରମ୍ପରା ଜାଗାରେ ଯେ କ'ଣ ପାଇଁ ପରମ୍ପରା ଅଛି ବୋଲି କରାହେଉଛି ନା ତାର ଗୋଟେ କିଛି ତାର ସହିତ କଲେ କ'ଣ ହୁଏ, କାହିଁକି କରାଯାଏ?
ସେଇଟା ମାନେ ମାଣବସା ଗୁରୁବାରଟା କଲେ ମାନେ ଘରର ସୁଖ ସମୃଦ୍ଧି ବଢ଼େ, ତ ସେଇଟା ଆଉ।
ଓକେ, thank you, ଧନ୍ୟବାଦ। ନା କୁହନ୍ତୁ।
ବିଜୟଲକ୍ଷ୍ମୀ ଦାସ।
ବିଜୟଲକ୍ଷ୍ମୀ ଦାସ, କଟକରୁ ଆସିଛ?
ଆଜ୍ଞା।
ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛ?
ଆଜ୍ଞା।
ବାହାଘରଟା ହଠାତ୍ କେମିତି ହେଲା?
ମୁଁ +3 ନାଇଁ, +3ର ଆନୁଆଲ୍ ଏକ୍ଜାମ୍ ଥାଏ, ତ ମ୍ୟାରେଜ୍ର ଠିକ୍ଠାକ୍ ହେଇଗଲା। ତ ମୋର କଣ୍ଡିସନ୍ ଥିଲା ମୁଁ ମ୍ୟାରେଜ୍ ପରେ ହିଁ ପାଠ ପଢ଼ିବି, ତ ସେମାନେ କଣ୍ଡିସନରେ ରାଜି ହେଲେ, ତ ସେଇଥିପାଇଁ ମ୍ୟାରେଜ୍ ହେଇଗଲା। ଆଉ
ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପୂର୍ବରୁ କ'ଣ ଇଣ୍ଟରେଷ୍ଟ ଥିଲା?
ଡ୍ୟାନ୍ସର ହେବା ପାଇଁ।
ଡାନ୍ସର ହେବା ପାଇଁ ମାନେ କ'ଣ ଡାନ୍ସ?
ଓଡ଼ିଶୀ ଡ୍ୟାନ୍ସର।
ଓଡ଼ିଶୀ ଡ୍ୟାନ୍ସର। ତ ସେ ଯେମିତି କଣ୍ଡିସନ୍ କଲ ଯେ ମୁଁ ପାଠ ପଢ଼ିବି କମ୍ପ୍ଲିଟ୍ କରିଛି, ଡାନ୍ସ ପାଇଁ କଣ୍ଡିସନ୍ କରିଛ ଯେ ମୁଁ ପରେ ମୋତେ ଡାନ୍ସ ପାଇଁ?
କାରଣ କେଉଁ ଶାଶୁଘର ବି ଦେବେନି, ପାଠ ପଢ଼ିବାକୁ ହୁଏତ ଦେଇପାରିବେ, କିନ୍ତୁ ଡ୍ୟାନ୍ସ ପାଇଁ ଆଲାଉ କରିବା ବହୁତ ମୁସ୍କିଲ କଥା, ଏଇଟା ସମ୍ଭବ ନୁହଁ।
ଆଚ୍ଛା, ଗୀତ ଗା?
ଆଜ୍ଞା।
ଗୀତ ଗା?
ଗାଏନି, କିନ୍ତୁ ଆପଣଙ୍କର ଗୋଟେ ଗୀତ ମୋତେ ବହୁତ ପସନ୍ଦ, କହିବେ ତ ଟିକେ ଗାଇଦେବି।
କେଉଁ ଗୀତ?
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ହଏ, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା।
Thank you, thank you, thank you. Shrikshetra Puri ଯାଇଛ କେବେ?
ଥରେ ଯାଇଛି।
ଶ୍ରୀକ୍ଷେତ୍ର ଏମିତି ଗୋଟେ ମନ୍ଦିର ଅଛି ଯେଉଁ ମନ୍ଦିରରେ କୁକୁରକୁ ପୂଜା କରାଯାଏ, ଜାଣିଛ?
କହିପାରିବିନି ସାର୍।
ଓକେ, ଠିକ୍ ଅଛି, thank you.
Thank you sir.
ଏ କ'ଣ କରୁଛୁ ସେଠି ବା, କ'ଣ କରୁଛୁ?
ସାଥିରେ।
ଏବେ ଯିବା ଆମର ନେକ୍ସଟ ଗୃହଲକ୍ଷ୍ମୀ ପାଖକୁ, ପଚାରି ନବା ସିଏ କେତେ ନର୍ଭସ୍ ଥିଲେ, କ'ଣ କ'ଣ ଆନ୍ସର ଦେଲେ।